Hello students, welcome to TFL Odia. ଆଜି ଆମର ଯେଉଁ ଲେକ୍ଚର ଅଛି, ତୁମେ ଦେଖିକି ବୁଝିପାରୁଥିବ, ଦଶମ ଶ୍ରେଣୀର ଯେଉଁ ଇଂଲିଶ ଗ୍ରାମାରର ଚାପ୍ଟର ଟେନ୍ସ ଅଛି, ଫାର୍ଷ୍ଟ ଚାପ୍ଟର ଅଛି, ସେଥିରେ ଆମେ କ'ଣ ପଢ଼ିବା ଆଜି? ପ୍ରେଜେଣ୍ଟ ଟେନ୍ସ, ଯେଉଁଟାକି ଆଜିର ହେଉଛି ଆମର ଡେ ନମ୍ବର 3। ତ ଆଜି ବି ଆମ ସହିତ ଯେଉଁ ଡେ ନମ୍ବର 2ରେ ବଣ୍ଟି ଆମ ସହିତ ଯୋଡ଼ି ହେଇଥିଲା, ତ ଆଜି ବି ସେ ବଣ୍ଟି ଆମ ସାଇଡ଼୍ରେ ବସିଛି, ସେ ଆମ ସହିତ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବ। ତ ହ୍ୟାଲୋ ବଣ୍ଟି, ତ welcome to TFL Odia. ତ ତମ ଭାଇମାନଙ୍କୁ ବି ତମେ ସ୍ୱାଗତ କରିଦିଅ। ତ ଯେଉଁଦ୍ୱାରା କି ଆମେ ଆଜି କ'ଣ ପଢ଼ିବା ନା ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା, ରାଇଟ୍? ବଣ୍ଟି, ଆଜି କ'ଣ ପଢ଼ିବା?
Present tense.
Present tense. Present ଟେନ୍ସର ଆମେ ଚାରିଟା ପାର୍ଟ ପଢ଼ୁଥିଲେ। ଗୋଟେ ହେଉଛି present simple, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଯଦି ଏବେ ତୁମେ ଦେଖିପାରୁଥିବ, ଆମ ଚ୍ୟାନେଲରେ କ'ଣ ହେଇଛି ନା ଏବେ 87 ସବସ୍କ୍ରାଇବର ଅଛି। ତ ଜଲ୍ଦି ଜଲ୍ଦି ଯେଉଁମାନେ ନୂଆ ଆସିଛ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଭିଡ଼ିଓଟାକୁ ଲାଇକ୍ କର, ଯେଉଁଦ୍ୱାରା କି ଆମେ ଗ୍ରୋ କରିପାରିବା ଆଉ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବା। ତ ଏଇଠି ଆମେ କ'ଣ କରିବା? ଟୋଟାଲ୍ ଆମେ ଆଜି ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆମେ ଆଲୋଚନା କରିବା। ପ୍ରେଜେଣ୍ଟ ଟେନ୍ସର ଆମେ ଚାରିଟା ଫର୍ମ ଦେଖିଥିଲେ ବୋଲେ ଚାରିଟା part: present simple, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଚାଲ ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ରୁ ଯଦି ଷ୍ଟାର୍ଟ କରିବା, ତା ଆଗରୁ ଦେଖ କେତେବେଳେ ଆମେ ଜାଣିପାରିବା ଯେ ସିମ୍ପଲ୍ କ'ଣ, ପ୍ରୋଗ୍ରେସିଭ୍ କ'ଣ, ପରଫେକ୍ଟ କ'ଣ, ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ, ରାଇଟ୍? ତ ଯଦି ସିମ୍ପଲ୍ କହିବା, ସିମ୍ପଲ୍ ମିନ୍ସ କ'ଣ ରହୁଛି ନା ହ୍ୟାବିଟ୍ସ ଆଉ ଟ୍ରୁଥ୍। ଅଦରୱାଇଜ୍ ଆମେ କହିପାରିବା ଯେଉଁଗୁଡ଼ା ଯେତେ ଗୁଡ଼ା ରୁଲ୍ ଅଛି, ତାକୁ ଆମେ କେଉଁଥିରେ ନେବା ନା ସିମ୍ପଲ୍ରେ ନେବା। କେଉଁଥିରେ ନେବା?
ସିମ୍ପଲ୍।
ସିମ୍ପଲ୍ରେ ନେବା। କେମିତି ଚିହ୍ନିବ ନା ମନେକର ଲାଷ୍ଟରେ ଯଦି ଏ ଅଛି, ଯେମିତିକି ମୁଁ କହିବି ଖାଏ, କ'ଣ ରହୁଛି? ଖାଏ। ତ ଲାଷ୍ଟରେ କ'ଣ ରହୁଛି? ଏ। ଯଦି ଲାଷ୍ଟରେ କ'ଣ ରହୁଛି? ଏ। ମୁଁ କହିବି ଖେଲେ, ଖେ ଲେ, ଲାଷ୍ଟରେ କ'ଣ ଆସୁଛି? ଏ ଆସୁଛି। ଦେଖ, କ'ଣ ଆସୁଛି? ଏ। ତ ସେଇଗୁଡ଼ାକ ଯେଉଁଗୁଡ଼ା ରହୁଛି, ସେଗୁଡ଼ାକ କେଉଁଥିରେ ଆସୁଛି? ସିମ୍ପଲ୍ରେ। ଓଡ଼ିଆରେ ଯଦି ଲେଖା ହେଇଛି, ତାକୁ ଯଦି ଟ୍ରାନ୍ସଲେଟ୍ କରିବା ପାଇଁ, ଦେଖ, ଏଇ ଯେଉଁ ଟେନ୍ସ ତୁମେ ଶିଖିପାରିବ, ଦୁଇଟା ସାରା ହେଲ୍ପ ହେବ। ଗୋଟେ ହେଉଛି ଟ୍ରାନ୍ସଲେସନ୍ରେ, ଆଉ ଗୋଟେ ହେଉଛି ତୁମର ଯେଉଁ ଟେନ୍ସର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ତାକୁ ସଲ୍ଭ କରିବାରେ। ବୁଝିପାରିଲ? ତ ସିମ୍ପଲ୍ କ'ଣ ବୁଝିପାରିଲ? ସିମ୍ପଲ୍ରେ କ'ଣ ଆସିବ ନା ହ୍ୟାବିଟ୍ ଆଉ ଟ୍ରୁଥ୍। ଅଦରୱାଇଜ୍ କ'ଣ କହିପାରିବା? ରୁଲ୍ ବୋଲି କହିପାରିବା। ଯେତେ ସବୁ ରୁଲ୍ ଅଛି, ସବୁ କେଉଁଥିରେ ଆସିବ? ସିମ୍ପଲ୍ରେ। ତାର ଯଦି ଲାଷ୍ଟରେ କ'ଣ ଥିବ, କେମିତି ଚିହ୍ନିବା? ଲାଷ୍ଟରେ ଏ ଥାଇପାରେ, ଅ ଥାଇପାରେ, ଆନ୍ତି ବୋଲି ଥାଇପାରେ। ଯେମିତି ଆମେ ତାପରେ ପରେ ଡିସ୍କସନ୍ କରିବା। ପ୍ରୋଗ୍ରେସିଭ୍ କ'ଣ? ପ୍ରୋଗ୍ରେସିଭ୍କୁ ଆମେ କହିପାରିବା ଇନକମ୍ପ୍ଲିଟ୍। କ'ଣ କହିବା?
ଇନକମ୍ପ୍ଲିଟ୍।
ବୋଲେ ଅନଗୋଇଂ, ଯେଉଁଟାକି ଚାଲୁଛି ଏବେ ଯାଏ। ତ ସେଠି କ'ଣ ଦେଖ, ଉ ୟୁଜ୍ ହେଉଛି, ଉ, ଉ ଛି, ଉଛନ୍ତି, ଯେଉଁଟା ଉ ୟୁଜ୍ ହେଉଛି, କ'ଣ ୟୁଜ୍ ହେଉଛି? ଉ। ସେଇଟା କ'ଣ ରହୁଛି? ପ୍ରୋଗ୍ରେସିଭ୍ରେ। କ'ଣ, କେଉଁଠି? ପ୍ରୋଗ୍ରେସିଭ୍ରେ। ତାପରେ ଦେଖିବା ପରଫେକ୍ଟ। ପରଫେକ୍ଟ ମିନ୍ସ କ'ଣ? ଯେଉଁଟା ହେଉଛି କମ୍ପ୍ଲିଟେଡ୍ ହେଲା, କମ୍ପ୍ଲିଟେଡ୍। କମ୍ପ୍ଲିଟେଡ୍ରେ କ'ଣ ଦେଖ, ଏଠି ଏ ୟୁଜ୍ ହେଉଥିଲା, ଏଠି ଉ, ଏଠି କ'ଣ ୟୁଜ୍ ହେଉଛି? ଇ, ଇଛନ୍ତି, ଇଛି। ବୁଝିପାରିଲ? ସେହିପରି ଭାବରେ ଯଦି ଦେଖିବା ପରଫେକ୍ଟ ପ୍ରୋଗ୍ରେସିଭ୍, ଯେଉଁଟା start in past, still going, ବୋଲେ ଅତୀତରେ କ'ଣ ହେଇଛି? ଆରମ୍ଭ ହେଇଛି, ବଟ୍ ବର୍ତ୍ତମାନ ଯାଏ କ'ଣ ହେଉଛି? ଚାଲୁଛି। ତାକୁ ଆମେ କ'ଣ କହିବା?
ପରଫେକ୍ଟ।
ପରଫେକ୍ଟ ପ୍ରୋଗ୍ରେସିଭ୍। ତାର ଯଦି ଆମେ ଚିହ୍ନ ଦେଖିବା, ଆସୁଅଛି ବୋଲେ ଯେଉଁ ଆସୁ ଯେଉଁ ୱାର୍ଡ଼ଟା ଅଛି ନା, ତ ସେଇଗୁଡ଼ାକ ଆମେ କ'ଣ ରହୁଛି ନା ପରଫେକ୍ଟ ପ୍ରୋଗ୍ରେସିଭ୍ର। ଦେନ୍ ଆମେ ଷ୍ଟାର୍ଟ କରିବା ସିମ୍ପଲ୍ ଟୁ। ତ ତମର କ'ଣ କରିବି, ଯେଉଁ ଯେତେ ସାରା ଫର୍ମୁଲା ରହିଲା, କ'ଣ କ'ଣ ରହିଲା, ତାକୁ ଆମେ ଭଲସେ ପଢ଼ିବା। ବୁଝିହେଲା? ତ ଦେଖ, ଫାର୍ଷ୍ଟ ଯଦି ଆମେ ଦେଖିବା, କ'ଣ ପଢ଼ିବା ଫାର୍ଷ୍ଟ ଆମେ? Present simple. ତ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିବା। ଦେଖ, କ'ଣ ପଢ଼ିବା, କେଉଁଠି କେଉଁଠି ବ୍ୟବହାର ମିନ୍ସ ୟୁଜ୍ କେଉଁଠି କେଉଁଠି କରାଯାଏ ପ୍ରେଜେଣ୍ଟ ସିମ୍ପଲ୍ର। କ'ଣ ରୁହେ ନା ସବୁଦିନର ଯେଉଁ ଅଭ୍ୟାସ ରୁହେ, ସବୁଦିନର ଯେଉଁ ଅଭ୍ୟାସ ରୁହେ ବା ହ୍ୟାବିଟ୍ ରୁହେ, ସେଥିରେ ଆମେ କ'ଣ ୟୁଜ୍ କରିବା? Present simple. ସେହିପରି ଭାବରେ ଯେଉଁ ସତ୍ୟ କଥା ରହିଲା ବା ଟ୍ରୁଥ୍ ରହିଲା, ସେହିପରି ଭାବରେ ବା ନିୟମିତ କାମ ଯେଉଁ ରହିଲା, ନିୟମ ଗୁଡ଼ାକ, ତାକୁ ବି ଆମେ କେଉଁଠି ରଖିବା ନା ପ୍ରେଜେଣ୍ଟ ସିମ୍ପଲ୍ରେ। ଯଦି ଦେଖ, ଓଡ଼ିଆରେ କେମିତି ଚିହ୍ନିବା? ଯେମିତିକି ଖାଏ, ଯାଏ, ପଢ଼େ, ଶୁଅନ୍ତି। ବୁଝିପାରିଲ? କ'ଣ? ମୁଁ ଖାଏ, ସେ ଯାଏ, ମୁଁ ପଢ଼େ, ସେ ସେମାନେ ଶୁଅନ୍ତି, ସେମାନେ ଶୁଅନ୍ତି।
ପଢ଼େ।
ତ ସେମିତି ଟାଇପ୍ର ଯଦି ଥିବ, ତାକୁ ଆମେ କେଉଁଥିରେ ନେବା ନା ପ୍ରେଜେଣ୍ଟ ସିମ୍ପଲ୍ରେ। କେଉଁଥିରେ ନେବା? ପ୍ରେଜେଣ୍ଟ ସିମ୍ପଲ୍ରେ। ତ ଦେଖ, ଯଦି ତାକୁ ଆମେ ଟ୍ରାନ୍ସଲେଟ୍ କରିବାର ହେବ, ତ ସେଠି ଗୋଟେ ଫର୍ମୁଲା ଥାଏ। ଗୋଟେ ହେଉଛି କ'ଣ ଫର୍ମୁଲା କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବ, ଭର୍ବର V1। ତ ସେଥିରେ ଆହୁରି ରହୁଛି ଏସ୍ କିମ୍ବା ଇଏସ୍ ଆଉ ଅବଜେକ୍ଟ। ଏଠି ଅବଜେକ୍ଟ କଥା ଲେଖା ହେଇନି, ଅବଜେକ୍ଟକୁ ତୁମେ ଲେଖିପାରିବ, ଅଦରୱାଇଜ୍ ତୁମେ ଅବଜେକ୍ଟ ନ ଲେଖିଲେ ବି ଲାଷ୍ଟକୁ ଅବଜେକ୍ଟ ହିଁ ଆସିବ। ବୁଝିପାରିଲ? ତ ଯଦି ଫାଷ୍ଟର ଫର୍ମୁଲା ଦେଖିଲ କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ର ଯଦି ଫର୍ମୁଲା ଦେଖିବା, ଫର୍ମୁଲା କ'ଣ? ଫାଷ୍ଟ ରହିବ ସବଜେକ୍ଟ, ତାପରେ କ'ଣ ରହିବ?
ଭର୍ବ।
ଭର୍ବ। ଏଠି କିଛି ହେଲ୍ପିଂ ଭର୍ବର ହେଲ୍ପ ନିଆ ହଉ ନାହିଁ। ପ୍ରେଜେଣ୍ଟ ସିମ୍ପଲ୍ରେ କିଛି ବି ହେଲ୍ପିଂ ଭର୍ବର ହେଲ୍ପ ନିଆ ହଉ ନାହିଁ। ଆଉ କ'ଣ ରହୁଛି? ଏସ୍ କିମ୍ବା ଇଏସ୍ କେତେବେଳେ ବସିବ? ଯେତେବେଳେ ସେ ଇଏଟା ସବଜେକ୍ଟଟା କ'ଣ ଥିବ? ଥାର୍ଡ ପର୍ସନ ସିଙ୍ଗୁଲାର ଥିବ। I think ମନେ ଅଛି ସମସ୍ତଙ୍କୁ, ଥାର୍ଡ ପର୍ସନ ସିଙ୍ଗୁଲାରରେ କିଏ କିଏ ଆସୁଛି ନା ହି, ସି, ଇଟ୍ ଆଉ ଯେକୌଣସି ନେମ୍। ତ ସେଥିରେ କ'ଣ ବସିବ? ଏସ୍ କିମ୍ବା ଇଏସ୍। ଆଉ ଏସ୍ ଆଉ ଇଏସ୍ କେଉଁଠି କ'ଣ ବସିବ, ତ ସେଇଟା ବି ମୁଁ ପ୍ରିଭିୟସ୍ ଲେକ୍ଚରରେ କହିଦେଇଛି। ବଣ୍ଟି, ମନେ ଅଛି ସେଇଟା ବି? ତ ଏବେ ଆମେ ତାକୁ ଆମେ କ'ଣ କରିବା? ଟ୍ରାନ୍ସଲେସନ୍ କରିବା। ଦେଖ, ତମେ ଯଦି ବୁଝିବାକୁ ଚେଷ୍ଟା କରିବ, ମୁଁ ଇଂରାଜୀ ପଢ଼େ। କ'ଣ? ମୁଁ ଇଂରାଜୀ ପଢ଼େ। ଏଇଟା ଯେଉଁ ଏଇଟା ଏଇଠି ଥିବା କଥା ହେଲା, ମୁଁ ଇଂରାଜୀ ପଢ଼େ। ତ ଏଠି କହିବି ମୁଁ ହେଉଛି କ'ଣ? ମୁଁ ହେଉଛି subject, means I first. I ପଢ଼େ। ପଢ଼େ ହେଉଛି କ'ଣ? ଭର୍ବ, ମିନ୍ସ କ'ଣ ରହୁଛି? ରିଡ୍। କ'ଣ ରହିବ?
Read.
Read. ତ ଏଠି ଏସ୍ କିମ୍ବା ଇଏସ୍ ପଡ଼ିବ କି? ନୋ। ତ I read କ'ଣ? ଇଂରାଜୀ। I read English. କ'ଣ ଲେଖିବି? I read English. Translation କରିବା ଶିଖିଗଲ। ଯଦି କହିବି ମୁଁ ଇଂଲିଶ ପଢ଼େ, ମିନ୍ସ ତାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ଆସିବ?
ମୁଁ ଇଂରାଜୀ ପଢ଼େ।
ହଁ, ତ I read English କ'ଣ ହବ? ଫାର୍ଷ୍ଟ ରହିବ ସବଜେକ୍ଟ। ସବଜେକ୍ଟ କିଏ? I.
I.
Verb କିଏ? ରିଡ୍, ପଢ଼େ। ପଢ଼େକୁ କ'ଣ କହିବା? ରିଡ୍। ଆଉ କ'ଣ ପଢ଼େ? ଅବଜେକ୍ଟ କ'ଣ ରହୁଛି? ଇଂଲିଶ। ବୁଝିହେଲା? କ'ଣ ରହୁଛି?
ଇଂଲିଶ।
ଇଂଲିଶ। ସେହିପରି ଭାବରେ ମୁଁ ଯଦି କହିବି ସେ ଇଂରାଜୀ ପଢ଼େ, କ'ଣ କହିବି? ସେ ଇଂରାଜୀ ପଢ଼େ। ତ କ'ଣ ରହିବ? ସେ ବୋଲେ ହି is subject, ଦେନ୍ କ'ଣ ରହିବ? ରିଡ୍ ହେଉଛି କ'ଣ ରହୁଛି? ଭର୍ବ। ତ କିନ୍ତୁ ହି ହେଉଛି କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ କ'ଣ ବସିବ? ଏସ୍ ଲାଗିବ। କ'ଣ ଲାଗିବ? ଏସ୍। ହି ରିଡ୍ସ କ'ଣ ରହିବ? ଇଂଲିଶ। ବୁଝିପାରିଲ? ଆରାମସେ ଟ୍ରାନ୍ସଲେସନ୍ କରିପାରିଲ? ବୁଝିହେଲା? କୋଉଠି କିଛି ଡାଉଟ୍? ନୋ। ଫର୍ମୁଲା କ'ଣ ରହୁଛି? Subject, verb, object. ଏଠି ଏସ୍ ଆଉ ଇଏସ୍ ଅପସନାଲ। ବୁଝିହେଲା? ପ୍ରେଜେଣ୍ଟ ସିମ୍ପଲର ଯଦି ମୁଁ ଏବେ କ୍ୱେଶ୍ଚନ୍ ଦେବି ତ କରିପାରିବ ସମସ୍ତେ? ଦେଖାଯାଉ କେତେ ଗୁଡ଼ା ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଚାଲ, ବୁଝିହେଲା ସମସ୍ତଙ୍କୁ?
ହଁ।
କାହାର ବି କୋଉଠି ଡାଉଟ୍ ରହିଲା କୁହ। କିଛି ଡାଉଟ୍ ଅଛି ବଣ୍ଟି? ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ ଦେଖ, କ୍ୱେଶ୍ଚନ୍ କେତେଟା ଅଛି। ଯଦି ଆମେ ଫର୍ମୁଲା ଆଉ ଥରେ ମନେ ପକାଇବା, ଫର୍ମୁଲା ହେଉଛି କ'ଣ? ସବଜେକ୍ଟ, ଭର୍ବ, ଭର୍ବର V1, ସେଥିରେ ରହୁଛି ଏସ୍ ଆଉ ଇଏସ୍ ଅପସନାଲ, ପ୍ଲସ୍ ଅବଜେକ୍ଟ। ବୁଝିହେଲା? ତ ଏବେ ଯଦି କହିବି ଫାଷ୍ଟର, ଯଦି ଦେଖ, ଫାଷ୍ଟରେ କ'ଣ ଅଛି? ମୁଁ ଭାତ ଖାଏ। ଏଠି ହେଉଛି ମୁଁ ହେଉଛି କ'ଣ? ସବଜେକ୍ଟ, ସେଥିପାଇଁ I. ଖାଏ ହେଉଛି ଇଟ୍ ଆଉ ରାଇସ୍। ଏଇଟା ତାହେଲେ ହେଇଗଲା, କାହିଁକିନା ଇଟ୍ର ଯେଉଁ ସବଜେକ୍ଟଟା ଅଛି ସେଥିରେ ତ ଆଉ ଏସ୍ କିମ୍ବା ଇଏସ୍ ବସିବନି। କାହିଁକି ନା ଆଇ ସେଥିରେ ଥାର୍ଡ ପର୍ସନ ସିଙ୍ଗୁଲାରରେ ଆସୁ ନାହିଁ। ବୁଝିହେଲା? ତାହେଲେ ଏଇଟାର ଟ୍ରାନ୍ସଲେସନ୍ ବୁଝିହେଲା? ମୁଁ ଭାତ ଖାଏ, ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ? I eat rice. ବୁଝିହେଲା? ଡନ୍। ସେକେଣ୍ଡ ଯିବା। ସେକେଣ୍ଡ, ଚାଲ ସେକେଣ୍ଡ ଯିବା। ସେକେଣ୍ଡ କ'ଣ ଅଛି? ସେ ପୁଅ ସ୍କୁଲକୁ ଯାଏ ବୋଲେ ଏଠି କ'ଣ ଲାଗିବ? ହି ଲାଗିବ। He go to school normal ଥିଲେ, ବଟ୍ ଯଦି ଆମେ ଏଠି ଦେଖିବା, ହି ହେଉଛି କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର। ତ ଏଠି ଗୋସ୍ ହବ। କ'ଣ ହେଇଯିବ?
ଗୋସ୍।
କ'ଣ ହେଇଯିବ?
Goes.
ଗୋସ୍। ବୁଝିହେଲା? She goes to school. She goes to Sorry, he goes to school.
School.
ବୁଝିହେଲା ସେକେଣ୍ଡଟା ନା କିଛି ଡାଉଟ୍? ଯେଉଁ ଫର୍ମୁଲା କହିଛି ସେଇଟା କରିକି ୟୁଜ୍ କରିକି ପ୍ରେଜେଣ୍ଟ ସିମ୍ପଲ୍ ହେଇଯିବ, ଟ୍ରାନ୍ସଲେସନ୍ ହେଉଛି। ସେହିପରି ଭାବରେ ମୁଁ ଯଦି କହିବି କ'ଣ କରେ? ରାମ ବହି ପଢ଼େ, means Ram subject, Ram subject, then ପଢ଼େ ହେଉଛି ରିଡ୍, ବଟ୍ ରାମ ହେଉଛି କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ କ'ଣ ହେଉଛି? ରିଡ୍ସ ବୁକ୍। ବୁଝିହେଲା ନା ବୁଝିହେଲାନି? ଥାର୍ଡଟା ବି ବୁଝିହେଲା?
ହଁ।
କିଛି ଡାଉଟ୍? Ram reads book. କାହିଁକି ରିଡ୍ସ ହେଲା ବୁଝିହେଲା? ଓକେ, ତ ଏଇଟା ବୁଝିହେଲା। ନେକ୍ସଟ ଆମେ ଯିବା। ନେକ୍ସଟ ଯିବା ତ? ରାଇଟ୍, ନେକ୍ସଟ ଯିବା। ଓକେ, 4 ନମ୍ବର କୁହ। 4 ନମ୍ବର କ'ଣ ଅଛି? ଆମେ କ୍ରିକେଟ ଖେଲୁ। ଖେଲୁ। ତ ଯଦି ଆମେ ଦେଖିବା, ଆମେ ମିନ୍ସ କ'ଣ? We. We play ନା ପ୍ଲେସ୍? କ'ଣ ହବ? ପ୍ଲେ ହବ। କାହିଁକି? ଏଇଟା ହେଉଛି ବହୁ ବଚନ ବା ପ୍ଲୁରାଲ ହେଲେ। ପ୍ଲୁରାଲ ହେଲେ କେବେ ବି ଏସ୍ କିମ୍ବା ଇଏସ୍ ବସେ ନାହିଁ। ସେଇଟା କ'ଣ ହେବା ଦରକାର? କୋଉଠି ଏସ୍ କିମ୍ବା ଇଏସ୍ ବସେ ନା ଥାର୍ଡ ପର୍ସନ ସିଙ୍ଗୁଲାର ହିଁ ହେଲେ। ତ we play cricket. Okay, then ଆମେ ଯିବା ଯୋଉଟା ଦେଖ, ଏଇଟା ହେଉଛି କ'ଣ ନା ଏଇ କ୍ୱେଶ୍ଚନଟା ଦେଖ, ସୂର୍ଯ୍ୟ ପୂର୍ବ ଦିଗରେ କ'ଣ ହୁଏ? ଉଦୟ ହୁଏ। ଏଇଟା କ'ଣ ହେଉଛି? Universal truth. ସବୁଠି କ'ଣ ହୁଏ ନା ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଏ? ପୂର୍ବ ଦିଗରୁ। ତ ଏଇଟା ଯେଉଁ ମୁଁ କହିଥିଲି ଯେ ପ୍ରେଜେଣ୍ଟ ସିମ୍ପଲରେ କ'ଣ ରହୁଛି? ଡେଲି ହ୍ୟାବିଟ୍ସରେ ରହୁଛି, ଆଉ କ'ଣ ରହୁଛି ନା ୟୁନିଭର୍ସାଲ ଟ୍ରୁଥ୍ ଯେଉଁଟା ରହିବ, ଯେଉଁଟା ସତ୍ୟ କଥା ସେଗୁଡ଼ାକ ରହିବ, ତା ସହିତ କ'ଣ ରହିବ? ରୁଲ୍ ଗୁଡ଼ାକ ରହିବ। ତ ଏଇଟା ରହୁଛି କ'ଣ ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ଯେତେ ସବୁ ୟୁନିଭର୍ସାଲ ଟ୍ରୁଥ୍ ଅଛି ସବୁ କେଉଁଥିରେ ରହିବ ନା ପ୍ରେଜେଣ୍ଟ ସିମ୍ପଲରେ। କେଉଁଥିରେ ରହିବ? ପ୍ରେଜେଣ୍ଟ ସିମ୍ପଲରେ। ଯଦି ୟାକୁ ଟ୍ରାନ୍ସଲେସନ୍ କରିବା, ଦେଖ, ଏଠି ସବଜେକ୍ଟ କିଏ?
ସୂର୍ଯ୍ୟ।
ସୂର୍ଯ୍ୟ ବୋଲେ ସନ୍। ତ ଏଠି ୟୁଜ୍ କରିବା କ'ଣ? ଦ ସନ୍। କ'ଣ?
ଦେଖ, ତମ ପାଇଁ ମୁଁ ଆର୍ଟିକଲର ବି ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ଦେଖ ଏଠି କାହିଁକି ଦ ୟୁଜ୍ ହେଇଛି, ତ ସେଇଟା ବୁଝି ହେବା ହେଲା। ତ ଏଠି ଦେଖ, ଯେଉଁଟା କହିବା ଦ ସନ୍ ରାଇଜ୍, ବଟ୍ ଏଇଟା ହେଉଛି କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ କ'ଣ ହବ? Rises in the east. ବୁଝିହେଲା? The sun rises in the east. ବୁଝିହେଲା? ତ ଏଇଟାର ଟ୍ରାନ୍ସଲେସନ୍ ବୁଝିହେଲା ସମସ୍ତଙ୍କୁ? ଯଦି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ତାର ଇଂଲିଶ ଟ୍ରାନ୍ସଲେସନ୍ ଦେଖ କ'ଣ ହେଉଛି। ଦ ସନ୍ ଯିଏକି ସବଜେକ୍ଟ, ରାଇସ୍ ହେଉଛି କ'ଣ? ଉଦୟ ହେବା, ଯେଉଁଟାକି କ'ଣ ରହୁଛି? ଭର୍ବ। ବଟ୍ ଏଇଟା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ କ'ଣ ୟୁଜ୍ ହେଲା? ଏସ୍। ଆଉ ରହିଲା ଇନ୍ the ଇଷ୍ଟ, କେଉଁ ଦିଗରେ ନା ଇଷ୍ଟରେ। ବୁଝିହେଲା? ପୂର୍ବ ଦିଗରେ। ବୁଝିହେଲା? ତ ଦେଖ, ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ କ'ଣ ଲେଖା ହେଇଛି। ନେକ୍ସଟ କ'ଣ ଲେଖା ହେଇଛି ବଣ୍ଟି? ସେମାନେ ଏଠାରେ ରହନ୍ତି। ଯୋଉଟା ରହନ୍ତି ସେଇଟା କହିବା ବାସ କରିବା, ତାକୁ ଇଂଲିଶରେ କୁହାଯାଏ କ'ଣ? ଲିଭ୍। କ'ଣ କୁହାଯାଏ? ଲିଭ୍। ବୁଝିହେଲା? ତ ଏଠି ସେମାନେ ହେଉଛନ୍ତି କି? Subject, means they live here. କାହିଁକି? ଦେ ହେଉଛି କ'ଣ? ପ୍ଲୁରାଲ, ସେଥିପାଇଁ କିଛି ବି ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। They live here ବୋଲେ ସେମାନେ ଏଠାରେ କ'ଣ କରନ୍ତି? ରହନ୍ତି। ବୁଝିହେଲା? ଟ୍ରାନ୍ସଲେସନ୍ ବୁଝିହେଲା? ଓକେ, ନେକ୍ସଟ ଯିବା। ନେକ୍ସଟ ଯିବା। ସମସ୍ତେ ବୁଝିପାରିଲ କ'ଣ ହେଉଛି? ବୁଝିପାରିଲ ତ ସମସ୍ତେ? ଓକେ, ଦେଖ, ମେ ବି ଭିଡ଼ିଓଟା ଲମ୍ବା ହେଇପାରେ, ବଟ୍ ତୁମମାନେ ସ୍କିପ୍ କରିବନି, ଯେଉଁଦ୍ୱାରା କି ତୁମର କ'ଣ ଘର ପାଇଁ ତୁମମାନଙ୍କୁ କିଛି ହୋମୱାର୍କ ଦେନି, ତୁମେ ଏଠି ସବୁ କିଛି ବୁଝିପାରିବ। ବୁଝିହେଲା? ତ ଦେଖ, ତ କ'ଣ ରହୁଛି ତାପର ସେଣ୍ଟେନ୍ସଟା କ'ଣ ଅଛି ସେଇଟା ମୋତେ କୁହ। ବାକ୍ୟଟା କ'ଣ ଅଛି? ମୋ ମା ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧନ୍ତି। ଯେଉଁ ସ୍ୱାଦିଷ୍ଟ ମିନ୍ସ କ'ଣ? ସୁସ୍ୱାଦୁ ଖାଦ୍ୟ। ତାକୁ ଇଂଲିଶରେ କ'ଣ କହିବା?
Sweet.
Delicious.
Delicious.
Delicious କହିବା। ଯେଉଁ ନୂଆ ନୂଆ ୱାର୍ଡ଼ କହୁଛି, ସେଗୁଡ଼ାକ ତୁମେ ଲେଖିବାକୁ ଷ୍ଟାର୍ଟ କର, କାହିଁକିନା ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଅଛ ସେମାନଙ୍କ ପାଇଁ ଇଂଲିଶ ଏଗୁଡ଼ାକ ବହୁତ ଡିଫିକଲ୍ଟ ହେଇଥାଏ। ଆଉ ଯେଉଁମାନେ ଅଲରେଡ଼ି ଜାଣିଛ ତ ବହୁତ ଭଲ କଥା, ତ ସେମାନେ ବି ଭଲସେ ଶିଖିପାରିବ। ବୁଝିହେଲା? ତ ମୋ ମା ହେଉଛି କ'ଣ? ସବଜେକ୍ଟ, ମିନ୍ସ ମାଇ ଲେଖିପାରିବି, my mom or my mother. ବୁଝିପାରିଲ? ତ ଯେକୌଣସି ଗୋଟେ ସବଜେକ୍ଟ ମୁଁ ନେଇପାରିବି। ମମ୍ ଆଉ ମଦରର ଭ୍ୟାଲୁ ଏ ବୋଲେ ମିନିଂ ସେମ୍। ବୁଝିହେଲା? ତ ଏଠି ଯଦି କହିବି ମାଇ ମମ୍ ଯେଉଁ ରାନ୍ଧନ୍ତି, ରାନ୍ଧନ୍ତି ମିନ୍ସ କ'ଣ? ସେଇଟା ହେଉଛି ଭର୍ବ, କାମ ସେଇଟା। ସେଇଟା କ'ଣ ରହିବ? କୁକ୍। କ'ଣ ରହିବ?
Cook.
Cook. But ଯେଉଁ ମାଇ ମଦର ଅଛି, ସେ ହେଉଛି କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ କ'ଣ ରହିବ? କୁକ୍ସ। ବୁଝିହେଲା? କ'ଣ? Delicious food. Delicious ଖାଦ୍ୟକୁ କ'ଣ କୁହାଯାଏ?
Food.
ଫୁଡ୍। ବୁଝିହେଲା? ତ ଡେଲିସିୟସ୍ ମିନ୍ସ ସୁସ୍ୱାଦୁ ଖାଦ୍ୟ, ବାସ୍। ବୁଝିହେଲା? ସ୍ୱାଦିଷ୍ଟ ଖାଦ୍ୟ। ବୁଝିହେଲା? ତ ଯଦି ମୁଁ କହିବି ଆର ଇଂଲିଶ ଟ୍ରାନ୍ସଲେସନ୍, ମୋ ମା ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧନ୍ତି, କ'ଣ କହିବି ଇଂଲିଶରେ? My mother cooks delicious food. ବୁଝିହେଲା? ବୁଝିହେଲା? ନେକ୍ସଟ ଯିବା। ଆକୁ ମୁଁ ଛୋଟ କରିଦେଉଛି। ଯାହାର କିଛି ଯଦି ଲେଖିବାର ଥିବ ତ ଆରାମସେ ଲେଖିନେବ, ନହେଲେ ଆମେ ତାପରେ ବି ଡିସ୍କସନ୍ ଅଛି। ବୁଝିହେଲା? ତ ତାପରେ ଲାଇନଟା କ'ଣ ଅଛି ଦେଖ। ତାପରେ ଲାଇନଟା ହେଉଛି ତୁମେ ଇଂରାଜୀ କୁହ। ଯେଉଁଟା ତୁମେ ହେଉଛି କ'ଣ? You, right? ତାପରେ ଇଂରାଜୀ ମିନ୍ସ କ'ଣ? ଇଂଲିଶ। ଆଉ କୁହକୁ କ'ଣ କୁହାଯାଏ? ସ୍ପିକ୍।
Speak.
Right, speak. ତ you speak English, କାହିଁକି ନା you ହେଉଛି କ'ଣ? ସେକେଣ୍ଡ ପର୍ସନ, ସେଥିପାଇଁ ଏସ୍ କିମ୍ବା ଇଏସ୍ ଲାଗିବ ନାହିଁ। ତ ତାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ଆସିବ? You speak English. ବୁଝିହେଲା ନା ବୁଝିହେଲାନି?
ବୁଝିଲା।
ବୁଝିହେଲା? ନେକ୍ସଟ ଯିବା। ଓକେ, ନେକ୍ସଟ ଲାଇନ୍ କ'ଣ ଅଛି ବଣ୍ଟି? ପକ୍ଷୀମାନେ ଆକାଶରେ ଉଡ଼ନ୍ତି, ରାଇଟ୍? ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ତ ଆକୁ ଯଦି ମୁଁ ଖାଲି ବ୍ରେକ୍ ଡାଉନ୍ କରିକି ଯିବି, ଯେମିତିକି ପକ୍ଷୀମାନେ ମାନେ କ'ଣ?
Birds. Bird.
Birds, right? ତ ଆକାଶର ମିନ୍ସ କ'ଣ? Sky.
Sky.
Sky, in the sky. କ'ଣ କହିପାରିବା?
In the
In the sky, in the sky. ବୁଝିହେଲା? ଉଡ଼ନ୍ତି ମିନ୍ସ କ'ଣ କରନ୍ତି? ଫ୍ଲାଏ। ତ ଦେଖ, ବାର୍ଡସ୍ ଅଛି, କ'ଣ ଅଛି? ବାର୍ଡସ୍ ଅଛି ମିନ୍ସ ସେ କ'ଣ ହେଇଥିବ? ପ୍ଲୁରାଲ। ତ ଡାଇରେକ୍ଟ କ'ଣ ହେଇଯିବ? ଫ୍ଲାଏ ବସିବ, କାହିଁକିନା ପ୍ଲୁରାଲରେ କେବେ ଏସ୍ କିମ୍ବା ଇଏସ୍ ବସେ ନାହିଁ। କ'ଣ କହିପାରିବା? ଆକାଶରେ, ସରି, ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ଆର ଯଦି ଇଂଲିଶ ଟ୍ରାନ୍ସଲେସନ୍ ଦେଖିବା, କ'ଣ ହବ? Birds fly in the sky. ବୁଝିହେଲା? ବୁଝିହେଲା? କେମିତି ଏବେ ଯଦି ତମର କ୍ୱେଶ୍ଚନ୍ ଦିଆଯାଇଥିବ, ତମେ ତାକୁ କରେକ୍ସନ୍ କରିପାରିବ। ଇଂଲିଶ ଗ୍ରାମର କରେକ୍ସନ୍ ହେଇଯିବ ଏବେ ଲାଗୁଛି ହେଇଯିବ। ବୁଝି ହେଉଛି କି ବୁଝି ହେଉନି? ବୁଝି ହେଉଛି। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ ଦେଖ କ'ଣ ଅଛି। ଗାଈ କ୍ଷୀର ଦିଏ। ଦ କାଉ, ଦ କାଉ ଯିଏକି ସବଜେକ୍ଟ, ଦିଏ ମିନ୍ସ କ'ଣ? Give. But the cow is third person singular, ସେଥିପାଇଁ କ'ଣ ହବ? ଗିଭ୍ସ ହବ। କ'ଣ? ମିଲ୍କ। କ'ଣ ହେଉଛି?
କ'ଣ ଦେଉଛି ସେ? Milk. The cow gives milk. ବୁଝିହେଲା? I think ବୁଝିହେଲା।
ହଁ।
ତ ଦେଖ, ଏଇଟା ରହିଲା ତୁମର ପ୍ରେଜେଣ୍ଟ ସିମ୍ପଲର ଟ୍ରାନ୍ସଲେସନ୍, ଯୋଉଠିକି ଫର୍ମୁଲା କ'ଣ ଥିଲା ନା ସବଜେକ୍ଟ ଭର୍ବ ୱାନ୍ ବୋଲେ V1, S କିମ୍ବା ES optional, ଆଉ କ'ଣ ରହିବ? ଅବଜେକ୍ଟ ରହିବ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଯଦି ବଣ୍ଟି ବୁଝିପାରୁଛି, ତମମାନେ ବି ବୁଝିପାରୁଛ, ରାଇଟ୍? ନେକ୍ସଟ ଯିବା। ଦେଖ, ନେକ୍ସଟ କ'ଣ କରାହେଇଛି ତମ ପାଇଁ। ଦେଖ, ପୁରା ଭଲସେ ଆନାଲାଇସିସ୍ କରିକି ତମର ଆନ୍ସର୍ ଲେଖା ହେଇଛି। ତମେ ଆରାମସେ ଏଠି ତମେ ତାର କରେକ୍ସନ୍ କରିପାରିବ। କାହିଁକି ଲେଖା ହେଇଛି ସେଇଟା ବି ଦେଖ, ତମର ସବୁ ଗୁଡ଼ାକ ଲେଖା ହେଇଛି। ବୁଝିହେଲା? ବୁଝିହେଲା? ନୋଟ୍ସ ଯଦି ପାଇବାର ଅଛି, ତମେ ଆରାମସେ ଆମକୁ କମେଣ୍ଟ କରିକି କୁହ, ତମକୁ ନୋଟ୍ସ ପହଞ୍ଚିଯିବ। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ ଆମେ କ'ଣ ପଢ଼ିବା ବଣ୍ଟି?
Present progressive.
Present progressive. କ'ଣ ପଢ଼ିବା? Present progressive. କେତେବେଳେ ୟୁଜ୍ ହେଉଛି ତାର? କେତେବେଳେ ୟୁଜ୍ ହେଉଛି ତାର? ୟୁଜ୍ କେତେବେଳେ ହେଉଛି? ଯେଉଁ କାମ ଏହି ମୁହୂର୍ତ୍ତରେ କ'ଣ କରୁଛି? ଚାଲିଛି, ତାକୁ ଆମେ କ'ଣ କହିବା? ପ୍ରୋଗ୍ରେସିଭ୍ ବୋଲି କହିବା। ବୁଝିହେଲା? ବର୍ତ୍ତମାନ ସମୟରେ କ'ଣ ହେଉଛି? ଯେଉଁ କାମଟା ଏବେ ଯାଏଁ ଚାଲୁଛି, ତାକୁ ଆମେ କ'ଣ କହିବା?
ପ୍ରୋଗ୍ରେସିଭ।
Progressive, present progressive. ତାର ଯଦି ଓଡ଼ିଆ ଚିହ୍ନ ଦେଖିବା, ଯେମିତିକି ମୁଁ କହିବି ଖାଏ ହେଉଛି କ'ଣ ସିମ୍ପଲରେ, ବଟ୍ ମୁଁ କହୁଛି ଖାଉଛି, ଯାଉଛି, ପଢ଼ୁଛନ୍ତି, ସେମାନେ ପଢ଼ୁଛନ୍ତି। ମିନ୍ସ ଯେଉଁ ଉଛନ୍ତି, ଯେଉଁଟା ଅଛି ଉଛି, ଉ ୟୁଜ୍ ଯେଉଁଟା ହେଉଛି, ସେଇଟା କେଉଁଥିରେ ଯାଉଛି? ପ୍ରୋଗ୍ରେସିଭରେ। ବୁଝିହେଲା? ବୁଝିହେଲା?
ହଁ।
ସିମ୍ପଲରେ କ'ଣ ଥାଏ? ଏ ଥାଏ। କ'ଣ ଥାଏ? ଏ। ପ୍ରୋଗ୍ରେସିଭରେ କ'ଣ ଥାଏ?
ଉ।
ଉ ଥାଏ। ବୁଝିହେଲା? ତ ଦେଖ, ଯଦି ଆମେ ତାର ଫର୍ମୁଲା ଦେଖିବା, ଦେଖ, ଫାର୍ଷ୍ଟ ରହୁଛି କ'ଣ? ସବଜେକ୍ଟ। ତାପରେ ରହୁଛି is, M ଆଉ ଆର୍। ଏଇ ତିନିଟାରୁ ଯେକୌଣସି ଗୋଟେ ୟୁଜ୍ ହେବ। ତ I think ମୁଁ ଫାର୍ଷ୍ଟ ଲେକ୍ଚରରେ is, M, ଆର୍ ର ୟୁଜ୍ କହିଦେଇଥିଲି, ରାଇଟ୍? Is, M, ଆର୍, କେଉଁଠି is use ହେବ, କେଉଁଠି ଏମ୍ ୟୁଜ୍ ହେବ, କେଉଁଠି ଆର୍ ୟୁଜ୍ ହେବ। ତାପରେ ରହିବ କ'ଣ ନା ଭର୍ବର ING form. କେଉଁ ଫର୍ମ? ଭର୍ବର ING form. ତାପରେ କ'ଣ ରହିବ? ଅବଜେକ୍ଟ। ବୁଝିହେଲା? ଫର୍ମୁଲା ବୁଝିହେଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯେଉଁଟା ଅଛି, ମିନ୍ସ କ'ଣ ରହୁଛି ନା ତାର subject, helping verb is, am, are, ତାପରେ ରହିବ କ'ଣ? ING form, ତାପରେ ରହିବ କ'ଣ? ଅବଜେକ୍ଟ। ତ ଦେଖ, ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Ready for question? Ready? Question ପାଇଁ ରେଡ଼ି ଅଛ ସବୁ? ସମସ୍ତେ ରେଡ଼ି ଅଛ? ପେନ୍ ପେପର୍ ଧରିକି ତମେ ଭଲସେ କ'ଣ କରିବ ନା ତମେ ଫର୍ମୁଲା ଗୁଡ଼ାକ ଲେଖିବା ଷ୍ଟାର୍ଟ କରିଦିଅ। ତ ଏବେ ଆମେ ଯିବା ଯେଉଁଟାକି ଆମେ କ'ଣ ଫାଷ୍ଟ ପଢ଼ିଥିଲେ, ମୁଁ ଇଂରାଜୀ ପଢ଼େ, ରାଇଟ୍? ତ ତାର ଯଦି ମୁଁ ଏବେ କହିବି ମୁଁ କ'ଣ କରୁଛି, ଏବେ ତାକୁ ଯଦି ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ନେବି, ତାକୁ କ'ଣ ହେଇଯିବ? ମୁଁ ଇଂରାଜୀ ପଢ଼ୁଛି। ମୁଁ ଇଂରାଜୀ ପଢ଼ୁଛି। ତ ଏଠି ଦେଖ, ମୁଁ ମିନ୍ସ କ'ଣ? ଯିଏକି ସବଜେକ୍ଟ, ରାଇଟ୍? ମୁଁ ହେଉଛି କ'ଣ? ସବଜେକ୍ଟ। ମିନ୍ସ କ'ଣ ଲେଖିବି? I I M.
M.
I ପାଖରେ କ'ଣ ବସିବ? ଏମ୍ ବସିବ। ଦେଖ, is, M, ଆର୍ ଭିତରୁ ଯେକୌଣସି ଗୋଟେ ବସିବ। I ପାଖରେ କ'ଣ ବସିବ? ଏମ୍ ବସିବ। ରିଡ୍ ମିନ୍ସ କ'ଣ?
ରିଡିଂ।
ରିଡିଂ ହବ, RADING, reading. କ'ଣ ଲେଖିବ? ଇଂଲିଶ। ବୁଝିହେଲା?
ହଁ।
I am reading English.
English.
ବୁଝିହେଲା? ସେହିପରି ଭାବରେ ଯଦି କହିବା ସେମାନେ ଖେଲୁଛନ୍ତି ବୋଲେ ଦେ ଆର୍ କ'ଣ ରହିବ? ପ୍ଲେଇଂ। ଏଠି କିଛି ଅବଜେକ୍ଟ କଥା କୁହାହେଇନି। ବୁଝିହେଲା? I think translation ବୁଝିହେଲା। ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ତାର ଫର୍ମୁଲା ମନେ ରହିଲା। କ'ଣ ରହୁଛି ନା subject, is, am, are plus ଭର୍ବର ING form, ଆଉ ରହିବ କ'ଣ? ଅବଜେକ୍ଟ। ବୁଝିହେଲା? ନେକ୍ସଟ ଯିବା। Ready for translation? ସେମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ସମସ୍ତେ ରେଡ଼ି ଅଛ? ଯଦି ରେଡ଼ି ଅଛ ତ କମେଣ୍ଟ ସେକ୍ସନ୍ ରେଡ଼ି କହିଦିଅ। ଠିକ୍ ଅଛି? ସମସ୍ତେ ରେଡ଼ି? ସମସ୍ତେ ଟାଇପ୍ କର ରେଡ଼ି ବୋଲିକି। ୟେସ୍, ସମସ୍ତେ ଟାଇପ୍ କର ୟେସ୍। ଠିକ୍ ଅଛି, ସମସ୍ତେ ରେଡ଼ି ଅଛ? ତାହେଲେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଦେଖ ତ କ'ଣ ରହୁଛି, ଫାଷ୍ଟ କ'ଣ ଅଛି ଦେଖ, ମୁଁ ଭାତ ଖାଉଛି ମିନ୍ସ କ'ଣ? I am. I am, I ହେଉଛି ସବଜେକ୍ଟ, ଏମ୍ ହେବ ତା ସହିତ ଯେଉଁ ହେଲ୍ପିଂ ଭର୍ବ ରହୁଛି is, M, ଆର୍ ଭିତରୁ। ତାପରେ ରହୁଛି ଖାଉଛି ମିନ୍ସ ଇଟିଂ।
Eating.
କ'ଣ ରହିବ? Eating rice. I think translation ଶିଖିଗଲ। I am eating rice. ସେହିପରି ଭାବରେ ଯେଉଁ ସେ ପୁଅ ସ୍କୁଲକୁ ଯାଉଛି means he He is going.
Is.
କ'ଣ ଲେଖିବା? Going to school. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଥାର୍ଡଟା କୁହ, ରାମ ବହି ପଢୁଛି means Ram is Ram is Reading
Reading. Reading. A book. A book.
A Book.
Book.
ବୁଝିହେଲା? ଡନ୍। ତାପରେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ ଅଛି? ଆମେ କ୍ରିକେଟ ଖେଲୁଛୁ। ଆମେ କ୍ରିକେଟ ଖେଲୁଛୁ ତ କ'ଣ ରଖିବା? We are playing
Playing a cricket.
Playing cricket. ବୁଝିହେଲା? ବୁଝିହେଲା ସମସ୍ତଙ୍କୁ? ତାପରେ 5 ନମ୍ବର ଯିବା। ବୁଝିହେଲା? ଯୋଉଟା କହିବା ଆମେ ସୂର୍ଯ୍ୟ ପୂର୍ବ ଦିଗରେ କ'ଣ ହେଉଛି? ଉଦୟ ହେଉଛନ୍ତି। ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଉଛି?
ପୂର୍ବ ଦିଗ।
ପୂର୍ବ ଦିଗରେ ଉଦୟ ହେଉଛି। ଏବେ ବର୍ତ୍ତମାନ ସମୟରେ କ'ଣ ହେଉଛି? ଉଦୟ ହେଉଛି। ତ ସେଇଟା କୋଉଥିରେ ଯାଉଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ତ ଏବେ ଆମେ କ'ଣ ଲେଖିବା?
Sun
The sun
rising
in the sun is ଦେଖ, use is use ହେଉଛି, ରାଇଜିଂ ଇନ୍ the ଇଷ୍ଟ। ବୁଝିହେଲା? ତ ସେହିପରି ଭାବରେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ ହେବ କୁହ? ସେମାନେ ଏଠାରେ ରହନ୍ତି ମିନ୍ସ କ'ଣ ରହୁଛି? They are living, they are living here. ବୁଝିହେଲା? They are living Here means ସେମାନେ କ'ଣ କରୁଛନ୍ତି?
Here.
ଏଠାରେ ରହୁଛନ୍ତି ବର୍ତ୍ତମାନ ସମୟରେ। ବୁଝି ହେଉଛି? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ ରହୁଛି? ମୋ ମା ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧୁଛନ୍ତି। ମାନେ କ'ଣ ଆସିବ? My mother
is
is cooking delicious food.
Food.
Right? ଆରାମସେ ବୁଝିହେଲା ସମସ୍ତଙ୍କୁ? ଯେଉଁମାନେ ନୂଆ ନୂଆ ସ୍ୱାଦିଷ୍ଟ ଖାଦ୍ୟ ଯେଉଁଟାକି ଡେଲିସିୟସ୍, ସେଗୁଡ଼ାକ ଶିଖିବାକୁ ଚେଷ୍ଟା କର। ଯେଉଁଟା ରାନ୍ଧିବା ହେଉଛି କୁକ୍, ସେଗୁଡ଼ାକୁ ବି ଫୋକସ୍ କର। ବୁଝିହେଲା ତ? I think ସମସ୍ତେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତମେ ଇଂରାଜୀ କହୁଛ ମିନ୍ସ ତମେ ଏତେ ଏବେ କ'ଣ କରୁଛ? ଇଂରାଜୀ କହୁଛ ମିନ୍ସ କ'ଣ ରହିବ ନା you ଆର୍ କ'ଣ? Speaking.
Speaking English.
Speaking English, right?
English.
କ'ଣ ରହୁଛି? You are speaking English. ଦେଖ କ'ଣ ରହୁଛି ନା ସବଜେକ୍ଟ ରହିବ, ତାପରେ is, M, ଆର୍ ଭିତରେ ଯେକୌଣସି ଗୋଟେ ରହିବ, ତାପରେ କ'ଣ ରହିବ?
R.
ଭର୍ବର ଆଇଏନଜି ଫର୍ମ, ତାପରେ ଅବଜେକ୍ଟ। I think ସମସ୍ତେ ବୁଝିପାରିଲ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ତ ପକ୍ଷୀମାନେ କ'ଣ?
Birds
birds R କ'ଣ?
are
Flying.
Flying
Flying In the Sky.
sky. Sky.
ବୁଝିହେଲା? The birds are flying in the sky. ବୁଝିହେଲା? ତାପରେ question number 10। Question number 10 କ'ଣ ଅଛି ଦେଖ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି? ଗାଈ କ୍ଷୀର ଦଉଛି ମିନ୍ସ କ'ଣ ରହିବ ନା the cow is the cow is giving, right, milk.
Is
ଦେଖ, ଗାଈ କ'ଣ କରୁଛି? କ୍ଷୀର ଦଉଛି means the cow is giving milk. I think ସମସ୍ତେ ଏଇଟା ବୁଝିପାରିଲ। ବଣ୍ଟି, ବୁଝିହେଲା?
ହଁ।
ଟ୍ରାନ୍ସଲେସନ୍ ହେଇଯିବ, ସିମ୍ପଲ୍ ଟ୍ରାନ୍ସଲେସନ୍ ହେଇଯିବ, ପ୍ରୋଗ୍ରେସିଭର ଟ୍ରାନ୍ସଲେସନ୍ ହେଇଯିବ। ଫର୍ମୁଲା ଦୁଇଟା ମନେ ରହିଲା। ଫର୍ମୁଲା, ଫାଷ୍ଟ ଫର୍ମୁଲା କ'ଣ ଥିଲା? Subject, verb, object. ଯେଉଁ ଏଇଟାରେ V1 ରହିବ, ତା ସହିତ ଏସ୍ ଆଉ ଇଏସ୍ କ'ଣ ରହୁଛି? ଅପସନାଲ୍। ବୁଝିହେଲା? ତାପରେ ସେକେଣ୍ଡଟାରେ କ'ଣ ରହିଲା ପ୍ରୋଗ୍ରେସିଭରେ ନା ସବଜେକ୍ଟ, is, M, ଆର୍, ଭର୍ବର ଆଇଏନଜି ଫର୍ମ, ଆଉ କ'ଣ ରହିବ? ଅବଜେକ୍ଟ। ବୁଝିହେଲା? ବୁଝିହେଲା?
ହଁ।
ବୁଝିହେଲା ସମସ୍ତଙ୍କୁ? ସମସ୍ତଙ୍କୁ ବୁଝିହେଲା? ଯିଏ ଯିଏ ବୁଝିପାରୁଛ, ୟେସ୍ ସାର୍ କୁହ। ଓକେ, ନେକ୍ସଟ ଦେଖ। ନେକ୍ସଟ ରହୁଛି କ'ଣ? ଯେଉଁଟା ତୁମର ଆନ୍ସର୍ ଗୁଡ଼ାକ ତୁମର ଏଠି ରହୁଛି। ବୁଝିହେଲା? ତ ତାପରେ ଯିବା ଆମେ କେଉଁଠି ଯିବା? ପ୍ରେଜେଣ୍ଟ ପରଫେକ୍ଟରେ। ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ ୟୁଜ୍ ହେଉଛି, ସେଇଟା ବି ଆମେ ଦେଖିବା। ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ ୟୁଜ୍ ହେଉଛି ଦେଖ। ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହେଉଛି ଯେଉଁ କାମ ମାତ୍ର କିଛି ସମୟ ଆଗରୁ କ'ଣ ହେଇଛି? ସରିଯାଇଛି, ମିନ୍ସ କମ୍ପ୍ଲିଟ୍ ହେଇଯାଇଛି। ତ ସେଠି କ'ଣ ବସେଇବା ଆମେ?
E is.
Present perfect ବୋଲି କହିବା। ତ ତାର ଓଡ଼ିଆ ଚିହ୍ନ କ'ଣ ହେଉଛି? ଇ ଚିହ୍ନ। ଯେଉଁଟା ଫାଷ୍ଟ ଆମେ ଦେଖିଥିଲେ, ଏ ଯଦି ଅଛି ତ ସିମ୍ପଲ୍, ଉ ଯଦି ଅଛି ତ ସେଇଟା ପ୍ରୋଗ୍ରେସିଭ, ଆଉ ଇ ଥିଲେ କ'ଣ ରହିବ?
ପରଫେକ୍ଟ।
ପରଫେକ୍ଟ। ବୁଝିହେଲା ତ? ଦେଖ, ଖାଇଛି, ଯାଇଛି ଆଣ୍ଡ ଦେଖିଛନ୍ତି। ବୁଝିହେଲା? ଦେଖିଛନ୍ତି, ଇ ଛନ୍ତି ଯେଉଁଟା ଆସୁଛି, ଇ ଶବ୍ଦଟା ଯେଉଁଟା ଆସୁଛି, ସେଇଟାର ଆମେ କ'ଣ ବୁଝିବା ଯେ ସେଇଟା କେଉଁଥିରେ ଅଛି, କେଉଁ ଫର୍ମରେ ନା ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟରେ।
Perfect.
ତାର ଯଦି ଫର୍ମୁଲା ଦେଖିବା, ତାର ଫର୍ମୁଲା ଦେଖ କ'ଣ ଅଛି, ଯେଉଁଟାକି ତମେ ନୂଆ କିଛି ଶିଖିବାକୁ ପାଇବ ନା ସବଜେକ୍ଟ ରହିବ। କ'ଣ ରହିବ? ସବଜେକ୍ଟ। ତାପରେ ରହିବ କ'ଣ? Have, has. Have, has ଭିତରୁ ଯେକୌଣସି ଗୋଟେ ୟୁଜ୍ କରିବାକୁ ପଡ଼ିବ। ତାପରେ ରହିବ କ'ଣ? V3 form. V3 form, ତା ସହିତ କ'ଣ ରହିବ ଆଉ ଥରେ? ଅବଜେକ୍ଟ। ବୁଝିହେଲା ତ? ଏଇଟା ଦେଖ, ନୂଆ କିଛି ଶିଖିବାକୁ ପାଉଛ। ଗୋଟେ ହେଉଛି ସବଜେକ୍ଟ, ତାପରେ have ଆଉ ହ୍ୟାଜ୍ ଭିତରୁ ଯେକୌଣସି ଗୋଟେ ବସିବ, ତାପରେ କ'ଣ ବସିବ? V3 plus object. ଏଇଟା ପିଲାମାନଙ୍କ ପାଇଁ ଡିଫିକଲ୍ଟ ହୁଏ। ବୁଝିହେଲା? ଫାର୍ଷ୍ଟ ଦୁଇଟା ତମେ ଆରାମସେ ବୁଝିପାରୁଥିବ, ବଟ୍ ଏବେ ତମମାନଙ୍କୁ କ'ଣ ଶିଖିବାକୁ ପଡ଼ିବ ନା have ଆଉ ହ୍ୟାଜ୍ର ଯେଉଁ, ଯେମିତିକି ଆମେ is, M, ଆର୍ର ୟୁଜ୍ ଶିଖିଥିଲେ, is, M, ଆର୍ର ୟୁଜ୍ ଶିଖିଥିଲେ, ସେହିପରି ଆମକୁ କ'ଣ ଶିଖିବାକୁ ପଡ଼ିବ ନା have ଆଉ ହ୍ୟାଜ୍ର ୟୁଜେସ୍, ରାଇଟ୍? ତ ସେଇଟା ଆମେ ଆଗେ ଶିଖିବା, ତାପରେ ଆମେ ଏଇଟାକୁ କଣ୍ଟିନ୍ୟୁ କରିବା। Ready for that? Ready for that? Yes, okay. ଦେଖ, use of have and has ଯଦି ଆମେ କହିବା, ଯେଉଁ have and has always କେଉଁଠି ୟୁଜ୍ ହୁଏ ନା ପ୍ରେଜେଣ୍ଟ ଟେନ୍ସରେ। କେଉଁଠିରେ? ପ୍ରେଜେଣ୍ଟ ଟେନ୍ସରେ ହିଁ have ଆଉ ହ୍ୟାଜ୍ର ୟୁଜ୍ ହୁଏ। ତ ଦେଖ, ହ୍ୟାଭ୍ କେଉଁ କେଉଁ ଜାଗାରେ ୟୁଜ୍ ହୁଏ ନା I, we, you, they, boys। Means କ'ଣ ଥିବ? ଆଇକୁ ଛାଡ଼ି ଦେଇକି ସେ ହେଉଛି କ'ଣ? ସିଙ୍ଗୁଲାର। ଆଉ ଯେତିକି ଅଛି ସେମାନଙ୍କୁ କ'ଣ କହିପାରିବା? ଏକାଧିକ। ମିନ୍ସ ସେମାନଙ୍କୁ ଆମେ କ'ଣ କହିପାରିବା ନା ସେମାନେ ହେଉଛନ୍ତି କ'ଣ ନା ଯେମିତିକି ଆମେ ହ୍ୟାଜ୍ କେଉଁଠି ୟୁଜ୍ ହୁଏ ନା ହି, ସି, ଇଟ୍, ରାମ ବୋଲେ ସେମିତି କହିପାରିବା ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ କ'ଣ ୟୁଜ୍ ହୁଏ? ହ୍ୟାଜ୍ ୟୁଜ୍ ହୁଏ। ଆଉ ସବୁ ଜାଗାରେ କ'ଣ ୟୁଜ୍ ହେବ? ହ୍ୟାଭ୍। ବୁଝିହେଲା? I have, we have, you have, they have, boys have। ଯଦି ପ୍ଲୁରାଲ ହେଇଗଲା ତ ସେଠି କ'ଣ ବସେଇବା? ହ୍ୟାଭ୍ ବସେଇବା। ଆଉ ଯଦି ସିଙ୍ଗୁଲାର ଅଛି ତ ସେଠି କ'ଣ ବସେଇବା?
ହ୍ୟାଜ୍।
ହ୍ୟାଜ୍। କ'ଣ, କେଉଁ ସିଙ୍ଗୁଲାର ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ବୁଝିହେଲା? ଆଉ ଯେଉଁଟା ରହିଲା, ଯଦି ଆମେ ପାଷ୍ଟ କଥା ଡିସ୍କସନ୍ କରିବା, ନେକ୍ସଟ ଡେ ଆମେ ପାଷ୍ଟ ଟେନ୍ସ ବୁଝିବା। ତ ପାଷ୍ଟ ଟେନ୍ସରେ କୌଣସି ହ୍ୟାଭ୍ ଆଉ ହ୍ୟାଜ୍ ୟୁଜ୍ ହୁଏ ନାହିଁ। ଡାଇରେକ୍ଟ କ'ଣ ୟୁଜ୍ ହୁଏ ନା ହ୍ୟାଡ୍। କ'ଣ ୟୁଜ୍ ହୁଏ? ହ୍ୟାଡ୍। ତ ହ୍ୟାଡ୍ରେ ତୁମର ଯେତିକି ଅଛି ସବୁ ଜାଗାରେ କ'ଣ ୟୁଜ୍ ହେବ? ହ୍ୟାଡ୍। କ'ଣ ୟୁଜ୍ ହେବ? ହ୍ୟାଡ୍। ବଟ୍ ତୁମର ଯେଉଁ is, M, ଆର୍ କହୁଥିଲି, is, am, are, right? ତ ଏଇଟା ଓନ୍ଲି କେଉଁଠି ୟୁଜ୍ ହେବ ନା ପ୍ରେଜେଣ୍ଟ ଟେନ୍ସରେ। କେଉଁଠି ହେବ? ପ୍ରେଜେଣ୍ଟ ଟେନ୍ସରେ। ଏଇଟା କ'ଣ ହେବ? ପାଷ୍ଟ ଟେନ୍ସରେ କ'ଣ ହେଇଯିବ? ବଦଳିଯିବ, ଯାହାକୁ ଆମେ କହିବା ୱାଜ୍ ଆଉ ୱେର୍। କ'ଣ କହିବା? Was, were. ବୁଝିହେଲା? ତ ସେଇଟା ଆମେ କାଲି ଡିସ୍କସନ୍ କରିବା। ଆଜି ଯେଉଁ ଟପିକ୍ରେ ଅଛି ତାକୁ ଆମେ ମେନଲି ଫୋକସ୍ କରିବା, ଯେଉଁ ପ୍ରେଜେଣ୍ଟ ଟେନ୍ସରେ କ'ଣ ୟୁଜ୍ ହୁଏ, ହ୍ୟାଭ୍ ଆଉ ହ୍ୟାଜ୍। ହ୍ୟାଜ୍ କେତେବେଳେ ୟୁଜ୍ ହେବ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଯେ କି ହି, ସି, ଇଟ୍ ଆଉ ରାମ, ଯେକୌଣସି ନାମ ଜାଗାରେ ଆମେ କ'ଣ ବସେଇବା? ହ୍ୟାଜ୍ ବସେଇବା। ଆଉ ଯେତିକି ଅଛି I, we, you, they, boys, ତ ସେଠି ଆମେ କ'ଣ ବସେଇବା? ହ୍ୟାଭ୍ ବସେଇବା। I think ବୁଝିପାରିଲ ବଣ୍ଟି?
ହଁ।
ଓକେ, ନେକ୍ସଟ ଆମେ ଯୋଉଠି ଆମେ ଛାଡ଼ିଦେଲେ ସେଠି ଆମେ ଆସିବା। ଯଦି ଆମେ ଫର୍ମୁଲା ମନେ ପକେଇବା ଥରେ, କ'ଣ ରହୁଛି formula? Subject, have, has, V3। V3 ମନେକର ମୁଁ ତୁମକୁ 20ଟା ଦେଇଥିଲି ଭର୍ବ, ସେଗୁଡ଼ାକ ତୁମ ମନେ ଅଛି ତ? ଯଦି ସେଗୁଡ଼ା ମନେ ଅଛି ତ ତୁମେ ଆରାମସେ କରିପାରିବ। ବୁଝିହେଲା? ତ ଦେଖ, ତ ତାପରେ କ'ଣ ରହିବ? ଅବଜେକ୍ଟ। ବୁଝିହେଲା? ତ ଏବେ ଦେଖ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ପ୍ରାକ୍ଟିସ୍ ଏକ୍ଜାମ୍ପଲ୍ ଗୁଡ଼ାକ। ମୁଁ ଭାତ ଖାଇଛି ମିନ୍ସ କ'ଣ ରହୁଛି ଦେଖ, ଏଇଟା ଇଛି ମିନ୍ସ କେଉଁଠି ଆସିବ? ପରଫେକ୍ଟରେ, ରାଇଟ୍? ଯେଉଁ ଗୁଡ଼ାକ ହିଣ୍ଟସ୍ ଦେଉଛି ସେଗୁଡ଼ା ବୁଝି ହେଉଛି କି ବୁଝି ହେଉନି? ବୁଝି ହେଉଛି। ମିନ୍ସ କ'ଣ କରୁଛି? ମୁଁ ଭାତ ଖାଇଛି ମିନ୍ସ ଏଠି I have ଆଉ ହ୍ୟାଜ୍ ଭିତରେ କ'ଣ ଲାଗିବ? ଆଇ ପାଖରେ I have, I have. ଆଉ V3, eat means ଖାଉଛି, ଇଟ୍ର ଥାର୍ଡ଼ ଫର୍ମ କ'ଣ ଅଛି? ଇଟେନ୍। କ'ଣ ଆସୁଛି?
ଟେନ୍।
ଇଟେନ୍। କ'ଣ ରହୁ, କ'ଣ ଖାଇଛି? Rice. I have eaten rice. ବୁଝିହେଲା ଟ୍ରାନ୍ସଲେସନ୍? I think formula, ମ୍ୟାଥର ଯେମିତି ଫର୍ମୁଲା ଥାଏ, ଇଂଲିଶ ଗ୍ରାମାରର ଫର୍ମୁଲା ଦେଇକି ତୁମର କ୍ୱେଶ୍ଚନ୍ ସଲ୍ଭ ହେଇଯିବ, ରାଇଟ୍?
ହଁ।
ସେକେଣ୍ଡ ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଅଛି? ସେ ପହଞ୍ଚି ଯାଇଛି। ପହଞ୍ଚି ଯିବାକୁ ଆମେ କ'ଣ କହିପାରିବା? ରିଚ୍। କ'ଣ କହିବା? ରିଚ୍। ତ ରିଚ୍ର ଥାର୍ଡ଼ ଫର୍ମ ହେଉଛି ରିଚ୍ଡ। କ'ଣ? ରିଚ୍। ତ ସେଇପରି ଭାବରେ ସେ କ'ଣ ହେଉଛି? ହି। ହି ପାଖରେ କ'ଣ ବସିବ? ହ୍ୟାଜ୍। ହି ପାଖରେ ହ୍ୟାଜ୍ ବସିବ। He has reached. ଦେଖ, ଥାର୍ଡ଼ ଫର୍ମ ବସିଛି। ରିଚ୍ ହେଉଛି ଫାର୍ଷ୍ଟ ଫର୍ମ। ଆଉ ଥରେ କହିଦେଉଛି, ରିଚ୍ ହେଉଛି କ'ଣ? ପହଞ୍ଚିବା। ତ ସେଇଟା କ'ଣ ହେଉଛି ନା V1 form. ସେହିପରି ଭାବରେ V2 ରିଚ୍ଡ ଆଉ V3 ବି ରିଚ୍ଡ। ବୁଝିହେଲା? ତ ଏଠି କ'ଣ ବସେଇଲେ ନା ଏଇଟା ହେଉଛି ସବଜେକ୍ଟ, ଏଇଟା have, has ବସେଇଲେ, ଆଉ ଏଇଟା ହେଉଛି କ'ଣ? V3। I think ସମସ୍ତେ ବୁଝିପାରିଲ। ନେକ୍ସଟ ଆମେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Ready for that? Ready Bunty? Next ଦେଖ, ଆମେ କ'ଣ କରିବା? ପ୍ରାକ୍ଟିସ୍ କ୍ୱେଶ୍ଚନ୍ 10ଟା ଆମେ ଡିସ୍କସନ୍ କରିବା। ଯଦି ତାର ଫର୍ମୁଲା ଆଉ ଥରେ ମୁଁ ମନେ ପକାଇ ଦେଉଛି, ଦେଖ, ସବଜେକ୍ଟ ରହିବ, have, has ରହିବ, ଆଉ କ'ଣ ରହିବ? V3। ବୁଝିହେଲା? କ'ଣ ରହିବ? V3। ଯଦି ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଫାର୍ଷ୍ଟ ଦେଖ କ'ଣ ଅଛି। ଫାର୍ଷ୍ଟ ହେଉଛି କ'ଣ? ମୁଁ ଭାତ ଖାଇଛି ମିନ୍ସ କ'ଣ ରହିବ?
I have
I have eaten
rice.
Eaten rice, right? ବୁଝିହେଲା?
ହଁ।
ନେକ୍ସଟ ଦେଖ, ନେକ୍ସଟ କ'ଣ ହେଉଛି? ସେ ପୁଅ ସ୍କୁଲକୁ ଯାଇଛି ମିନ୍ସ କ'ଣ ହେବ? He has He has gone to school, right?
He has
He has gone to school.
School.
ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି? ରାମ ବହି ପଢ଼ିଛି। ରାମ ବହି ପଢ଼ିଛି ମିନ୍ସ କ'ଣ ହବ? ରାମ is singular, ସେଥିପାଇଁ Ram has read
read
readed Book, a book, right?
book.
Next ଯିବା question number 4। Question number 4 କ'ଣ ଅଛି? ଆମେ କ୍ରିକେଟ ଖେଲିଛୁ।
ଖେଲୁଛୁ।
ଖେଲି ଇ ୟୁଜ୍ ହେଉଛି, ରାଇଟ୍?
ଛୁ।
ଖେଲିଛୁ। ତ କ'ଣ କହିପାରିବା? We have played କ'ଣ? କ୍ରିକେଟ।
କ୍ରିକେଟ।
ରାଇଟ୍?
ବୁଝିହେଲା? ନେକ୍ସଟ ଯିବା। କ'ଣ ହେଉଛି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଛନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଛନ୍ତି। ଅଲରେଡ଼ି ଉଦୟ ହେଇସାରିଛି। ବୁଝିହେଲା? ତ ସେଇଠି ଆମେ କ'ଣ କହିବା ନା ଦ ସନ୍ ହ୍ୟାଜ୍, କାହିଁକିନା ସିଙ୍ଗୁଲାର, ଦ ସନ୍ ହ୍ୟାଜ୍ କ'ଣ କହିପାରିବା?
Rise.
Raised in the east, right? ବୁଝିହେଲା ସମସ୍ତଙ୍କୁ? କ୍ୱେଶ୍ଚନ୍ ନମ୍ବର 6କୁ ଯିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? ସେମାନେ ଏଠାରେ ରହିଛନ୍ତି। ସେମାନେ ଏଠାରେ ରହିଛନ୍ତି। ତ କ'ଣ ହବ?
They
De have କ'ଣ? ଲିଭ୍ଡ
lived
here.
Here.
Right? ବୁଝି ହେଉଛି କି ବୁଝି ହେଉନି?
ହଁ।
ବୁଝି ହେଉଛି। Next question number 7. Question number 7 କ'ଣ କହୁଛି ନା ମୋ ମା ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିଛନ୍ତି। ମାନେ କ'ଣ ହବ? ମାଇ ମମ୍, ମାଇ ମମ୍ କ'ଣ କହିପାରିବା? ହ୍ୟାଜ୍ କୁକ୍ଡ। କ'ଣ କହିବା? କୁକ୍ଡ କ'ଣ?
Delicious.
Delicious food.
Food.
ବୁଝିହେଲା? ବୁଝିହେଲା ଇଂଲିଶ ଟ୍ରାନ୍ସଲେସନ୍? ନେକ୍ସଟ ଦେଖ, question number 8. Question number 8 ଦେଖ କ'ଣ କୁହାହେଉଛି ନା ତୁମେ ଇଂରାଜୀ କହିଛ। ତୁମେ ଇଂରାଜୀ କହୁଛ। You have speaked
You speak English. Speak English.
speaked English, right? ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ କ'ଣ ଅଛି? ନେକ୍ସଟ ହେଉଛି ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ଉଡ଼ିଛନ୍ତି, ରାଇଟ୍? ତ କ'ଣ ହେବ ନା ବାର୍ଡସ୍ ହ୍ୟାଜ୍, have ହେବ, କାହିଁକିନା ବାର୍ଡସ୍ ହେଉଛି ପ୍ଲୁରାଲ। ପ୍ଲୁରାଲ ହେଲେ କ'ଣ ହେବ? Have ହେବ। The birds have flied
Flied.
Flied in the Sky.
sky.
ବୁଝିହେଲା? ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଦେଖ, ଗାଈ କ୍ଷୀର ଦେଇଛି। The cow has, the cow has
has give given
given given milk, right? ବୁଝିହେଲା? ବୁଝିହେଲା? ଏଇଟା ପିଲାମାନଙ୍କର କନଫ୍ୟୁଜ୍। ଯଦି ସମସ୍ତେ ବୁଝି ଯାଇଛ ବି କେଉଁଠି ଡାଉଟ୍ ରୁହେ, ତମେ ଆରାମସେ ଡାଉଟ୍ ପଚାରି ପାରିବ। ଆଉ ଯଦି ବୁଝି ସାରିଛ ତ ୟେସ୍ ସାର୍ ମୋତେ କମେଣ୍ଟରେ କୁହ। ଜଲ୍ଦି ଜଲ୍ଦି କୁହ ସମସ୍ତେ, ଏବେ ହିଁ ଟାଇପ୍ କର ଜଲ୍ଦି ଜଲ୍ଦି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଛି, ବହୁତ ପିଲାମାନେ ଦେଖିନଥିବ। ତ ଜଲ୍ଦି ଜଲ୍ଦି ଯେଉଁମାନେ ଦେଖୁଛ ସେମାନେ କମେଣ୍ଟ କରିକି ୟେସ୍ ସାର୍ କୁହ, ଯେଉଁଦ୍ୱାରା କି ମୁଁ ଜାଣିପାରିବି ହଁ କେଉଁ ପିଲାମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ରାଇଟ୍? ନେକ୍ସଟ ଯିବା। ନେକ୍ସଟ ହେଉଛି କ'ଣ ନା ପ୍ରେଜେଣ୍ଟ ପରଫେକ୍ଟର ଯେଉଁ ଆମେ କହିଥିଲେ, ଇଟ୍ରୁ ଇଟେନ୍ ହେଲା, ଗୋରୁ ଗନ୍ ହେଲା, ରିଚ୍ରୁ ରିଡ୍, ସରି ଯେଉଁଟା, ସରି ଫର୍ that, ଯେଉଁଟା ଆମେ କହିଥିଲେ ରିଡ୍ର ଯେଉଁ ତିନିଟା ଫର୍ମ ଯାକ କ'ଣ ରହୁଛି? ସେମ୍ ରହୁଛି। ରିଡ୍ର ତିନିଟା ଫର୍ମ କ'ଣ ରହୁଛି? ସେମ୍ ରହୁଛି। ସରି, ରିଡ୍ର ତିନିଟା ଫର୍ମ କ'ଣ ରହୁଛି? Same. All Ram has read a book. ବୁଝିହେଲା? ରିଡ୍ର ସବୁବେଳେ କ'ଣ ରୁହେ ନା ସେମ୍ ରୁହେ। ଦେଖ, ରିଡ୍ ରିଡ୍ ରୁହେ, ପ୍ଲେ ପ୍ଲେଡ୍ ହୁଏ, ରାଇଜ୍ ରିଜେନ୍ ହୁଏ। ଯେଉଁଟା ଇଡି ଲଗେଇଥିଲି ସେଇଟା ତମେ ଟିକେ ସ୍ପେଲିଂ ଦେଖିଦେଇଥିବ। ରାଇଜ୍ର ରାଇଜେନ୍, ତ ଏମିତି ଲିଭ୍ର ଲିଭ୍, କୁକ୍ର କୁକ୍ଡ, ସ୍ପିକ୍ର ସ୍ପୋକେନ୍। ବୁଝିହେଲା? କ'ଣ ହେବ? ସ୍ପିକ୍ର ସ୍ପୋକେନ୍, ରାଇଟ୍? ସେହିପରି ଭାବରେ ଆମେ କ'ଣ କହିବା? ଫ୍ଲାଏର ଫ୍ଲାଉନ୍। ଡାଇରେକ୍ଟ ଇଡି ଲାଗେନି, କ'ଣ ଲାଗେ? ଫ୍ଲାଉନ୍ ଲାଗେ। କ'ଣ ହୁଏ ନା FLOWN, FLOWN। ବୁଝିହେଲା? ତ ଯେଉଁମାନେ ମନେ ରଖିଦେଇଥିବ ସେମାନଙ୍କ ପାଇଁ ବହୁତ ଇଜି ହେବ। ସେହିପରି ଭାବରେ ଗିଭ୍ର କ'ଣ ହେବ? ଗିଭେନ୍। I think ସମସ୍ତେ ବୁଝିପାରୁଛ। ଦେଖ, ମୋର ଇଂଲିଶ ଉପରେ ତୁମେ ଏମିତି ଇଏ କରିବନି, କାହିଁକିନା ମୁଁ ଗୋଟେ ମ୍ୟାଥ୍ ଟିଚର୍ ବା ତୁମକୁ କ'ଣ କରିବାକୁ ଚାହୁଁଛି ନା ଭଲସେ ଟିକେ କିଛି ରୁଲ୍ ହିସାବରେ ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି। ବୁଝିହେଲା? ତ ଯେଉଁମାନେ କିଛି କାହାକୁ କେବେ ରୋଷ୍ଟ କରିବନି, ଯେଉଁମାନେ ବୁଝିବାକୁ ଚେଷ୍ଟା କରିବ ସେମାନେ ବୁଝିପାରିବ। ନର୍ମାଲି ତୁମେ ବୁଝିବାକୁ ଚେଷ୍ଟା କରିବ ଯେ ଏଠି ଟିଚର୍ ଭୁଲ କରିଦେଲା, ତ ଟିଚର୍ ଭୁଲ କରିକି ତାପରେ ତୁମକୁ ଠିକ୍ଟା ବି ଶିଖେଇ ଦେଲା। କାହିଁକିନା ମୁଁ ଇଂଲିଶ ଗ୍ରାମାର ଏତେ ପଢ଼େନି, ବଟ୍ ତୁମମାନଙ୍କ ପାଇଁ ଭିଡ଼ିଓଟା ନେଇ ଆସିଛି ଯେଉଁଦ୍ୱାରା କି ତୁମେ ଶିଖିପାରିବ। ଯଦି କେହି କିଛି ଶିଖିପାରୁଥିବ ତ thank you sir ମୋତେ ପ୍ଲିଜ୍ କହିଦେବ। ବୁଝିହେଲା? ଆଉ ଯେଉଁମାନଙ୍କର ରୋଷ୍ଟ କରିବାର ଅଛି ଆରାମସେ କରିପାରିବ। ଠିକ୍ ଅଛି। ନେକ୍ସଟ ଆମେ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ଆମେ ଡିସ୍କସନ୍ କଲେ। ନେକ୍ସଟ କ'ଣ ଅଛି ଆମର? ପରଫେକ୍ଟ ପ୍ରୋଗ୍ରେସିଭ୍, ରାଇଟ୍? 4 ନମ୍ବର ଅଛି ପରଫେକ୍ଟ ପ୍ରୋଗ୍ରେସିଭ୍। ତ ସେଠି ଯଦି ଆମେ ଦେଖିବା କ'ଣ ରହିବ ନା ଦେଖ, କେତେ ୟୁଜ୍ କରିବା ନା କାମଟି ଅତୀତରେ ଆରମ୍ଭ ହୋଇ ଏବେ ବି କ'ଣ କରୁଛି? ଚାଲୁଛି। ତ ତାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ରାଇଟ୍? ତ ଓଡ଼ିଆରେ ଯଦି ଆମେ କେମିତି କହିପାରିବା? ଖାଇ ଆସୁଅଛି, ରହି ଆସୁଛନ୍ତି, ପଢ଼ି ଆସୁଛି। ବୁଝିହେଲା? ଆସୁ ଯେଉଁଟା ୟୁଜ୍ ହେଉଛି, ସେଇଟା କ'ଣ? ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିହେଲା? ତ ତାର ଯଦି ଫର୍ମୁଲା ଦେଖିବା, ଦେଖ ଫର୍ମୁଲା କ'ଣ ଅଛି? ଫର୍ମୁଲା ଅଛି, ସବଜେକ୍ଟ ରହିବ। କ'ଣ ରହିବ? ସବଜେକ୍ଟ। Have ଆଉ ହ୍ୟାଜ୍ କ'ଣ ରହିବ? ଅପସନାଲ୍। Have ଆଉ ହ୍ୟାଜ୍ କ'ଣ ରହିବ? ଅପସନାଲ୍। ବଟ୍ ବିନ୍ ହେଉଛି କମ୍ପଲସରି। କ'ଣ ହେଉଛି? ବିନ୍ ହେଉଛି କମ୍ପଲସରି। ଯଦି ଯେଉଁଠି ବିନ୍ ୟୁଜ୍ ହେଉଛି, ତ ସେଠି ଭର୍ବର ING form use ହେବ। ଭର୍ବର କ'ଣ ୟୁଜ୍ ହେବ ନା ING form, right? ଯଦି ବିନ୍ ଅଛି, ବିନ୍ ହେଉଛି କମ୍ପଲସରି। ଆଉ ବିନ୍ ଯଦି ଯେଉଁଠି ୟୁଜ୍ ହୁଏ, ସେଠି କ'ଣ ହେଇଯିବ? ING form. କାହିଁକିନା ଏଠି ବି କ'ଣ ଅଛି? ପ୍ରୋଗ୍ରେସିଭ୍ ଅଛି। ପ୍ରୋଗ୍ରେସିଭ୍ରେ କ'ଣ ହୁଏ? ING form ଲାଗେ। ବୁଝିହେଲା? ତାପରେ କ'ଣ ରହିବ? ଅବଜେକ୍ଟ। ବୁଝିହେଲା? ତ କ'ଣ ରହିବ ଫର୍ମୁଲା କୁହ ମୋତେ ବଣ୍ଟି। Subject plus have, has plus been plus ଭର୍ବର ING form, ଆଉ ତାପରେ କ'ଣ?
plus ଅବଜେକ୍ଟ।
ଅବଜେକ୍ଟ। ତ ଏବେ ଆମେ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା, ରାଇଟ୍? ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ଓକେ, ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ଦେଖ, ମୁଁ ଘଣ୍ଟା, ସରି, 2 ଘଣ୍ଟା ହେବ ପଢ଼ି ଆସୁଅଛି। ମୁଁ 2 ଘଣ୍ଟା ହେବ ପଢ଼ି ଆସୁଅଛି ମାନେ କ'ଣ କହିବା? I have been. ଦେଖ, I have been, କାହିଁକିନା ଆଇ ଯେଉଁଟା ସବଜେକ୍ଟ, ଏଠରୁ have ହ୍ୟାଜ୍ରୁ କ'ଣ ବସିବ? Have. ଆଉ କ'ଣ ରହିବ? Been. I have been reading, ଭର୍ବର ING form, for 2 hours. For 2 hours ମାନେ କ'ଣ? ମୁଁ 2 ଘଣ୍ଟା ହେବ ପଢ଼ି ଆସୁଛି, ଆସି ବୋଲେ ପଢ଼ି ଆସୁଛି। ବୁଝିହେଲା? ତାପରେ ଯଦି ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା, କ'ଣ ଅଛି? ସେ ସକାଳୁ ଖେଲି ଆସୁଅଛି। ସେ ସକାଳୁ ଖେଲି ଆସୁଅଛି, ତ କ'ଣ କହିବା? She, sorry, he has been. କ'ଣ କହିବା? He has been. ଏଇଟା ତ କମ୍ପଲସରି ରହିବ। ତାପରେ ପ୍ଲେଇଂ ସିନ୍ସ ମର୍ଣ୍ଣିଂ ବୋଲେ ସକାଳୁ ଯେଉଁଟା ହେଉଛି, ସିନ୍ସ କ'ଣ ରହିବ? ମର୍ଣ୍ଣିଂ। ଏଇ ଯେଉଁ ଗୁଡ଼ାକ ଯେମିତି ଫର୍ 2 ଆୱାର୍ସ ଯେଉଁଗୁଡ଼ା ଅଛି, ସେଗୁଡ଼ାକ ଆମେ ପରେ ପରେ ଡିସ୍କସନ୍ କରିବା। ଯେମିତିକି ଏଠି ସିନ୍ସ ୟୁଜ୍ ହେଲା, ତ ସେଇଟା ବି ଆମେ ଡିସ୍କସନ୍ କରିବା। ଯେଉଁଟା ମେନ୍ ଫର୍ମୁଲା ଉପରେ ଅଛି, ତାକୁ ମେନଲି ଫୋକସ୍ କରିକି ଆମେ କ'ଣ କରିବା? କ୍ୱେଶ୍ଚନ୍ ଡିସ୍କସନ୍ କରିବା। ବୁଝିହେଲା? କ'ଣ ରହୁଛି ନା subject, have, has plus been plus verb ING form plus object. ବୁଝିହେଲା? ଆମେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବା, ତାପରେ ଏ ସେସନ୍ଟାକୁ ଆମେ କ'ଣ କରିବା? ସରେଇଦେବା। ବୁଝିହେଲା? ଅଲରେଡ଼ି 37 ମିନିଟ୍ ହେଇଗଲାଣି। ତ ଯେଉଁମାନେ ଭିଡ଼ିଓଟାକୁ ଦେଖୁଛ, ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଯଦି ଲାଇକ୍ କରିନଥିବ, ଲାଇକ୍ କର, କମେଣ୍ଟରେ ୟେସ୍ ସାର୍ କୁହ। ବୁଝିହେଲା? ତାପରେ ଆମେ କ'ଣ କରିବା? କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଦେଖ, କାହିଁକିନା ମୁଁ ଆହୁରି ପ୍ରେଜେଣ୍ଟ ଟେନ୍ସକୁ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରୁଛି। I think ଏଇଟା ଗୋଟେ ଘଣ୍ଟାର ଭିଡ଼ିଓ ହେଇପାରେ। ତ ତୁମମାନେ ସପୋର୍ଟ କରିବ, ଯେଉଁଦ୍ୱାରା କି ଆମେ ନେକ୍ସଟ ଭିଡ଼ିଓ ଆଣିବା। ତ ଏଇ ଭିଡ଼ିଓରେ ମୁଁ ଲାଇକ୍ ଚାହିଁବି ଯେ 15ଟା ଲାଇକ୍ କମ୍ପ୍ଲିଟ୍ ହେବ ବୋଲି। ତାପରେ ତୁମର କ'ଣ ଆସିବ ନା ପାଷ୍ଟ ଟେନ୍ସର ଆସିବ। ବୁଝିହେଲା? ଭିଡ଼ିଓ ବୁଝିହେଲା? କେତେ ଲାଇକ୍ ଦରକାର? 15 ଲାଇକ୍। ତୁମ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦେବ, ଯେଉଁମାନେ କି 15 ଲାଇକ୍ ଦରକାର ହେଉଛି। ବୁଝିହେଲା? ବୁଝିହେଲା ସମସ୍ତଙ୍କୁ? ତ ଆମେ କ'ଣ କରିବା ଏବେ? କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। କାହାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର। ତ ଦେଖ, ଯଦି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ବଣ୍ଟି? ମୁଁ ଭାତ
ଖାଇ ଆସୁଅଛି।
ଖାଇ ଆସୁଅଛି। ତ ଦେଖ, ମିନ୍ସ କ'ଣ? I have been ଲେଖିବି direct. I have been eating.
been Eating.
କ'ଣ ଲେଖିବି? ରାଇସ୍। ବୁଝିହେଲା? ସେକେଣ୍ଡଟା ଦେଖ, ସେକେଣ୍ଡ କ'ଣ ଅଛି? ସେ ପୁଅ ସ୍କୁଲକୁ ଯାଇ ଆସୁଅଛି ମାନେ ହି, କ'ଣ ଲେଖିବି? He has been has been going
has been going
to school. Right? ଥାର୍ଡ଼ଟା ଦେଖ, ଥାର୍ଡ଼ଟା କ'ଣ ଅଛି? ରାମ ବହି
ପଢୁ ଆସୁଅଛି।
ପଢ଼ି ଆସୁଅଛି। ତ ଏଠି କ'ଣ ଲେଖିବା? Ram has been has been କ'ଣ ଲେଖିବି?
has been Reading.
Reading A, sorry for that, reading a Book.
a book. book.
ବୁଝିହେଲା? ତାପରେ 4 ନମ୍ବର। 4 ନମ୍ବର କ'ଣ କୁହ?
ଆମେ
ଆମେ କ୍ରିକେଟ ଖେଲି ଆସିଅଛୁ ମିନ୍ସ କ'ଣ ରହିବ ନା we are, sorry, we have been playing cricket, right? ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ସୂର୍ଯ୍ୟ ପୂର୍ବ ଦିଗରୁ କ'ଣ ହେଉଛି? ଉଦୟ ହେଇ ଆସୁଛନ୍ତି। ବୁଝିହେଲା? ତାକୁ ଯଦି ମୁଁ ଚେଞ୍ଜ କରିବି, କ'ଣ ହେବ? The sun has been rising in the East, right?
sun sky.
ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6 ଦେଖ କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 6 କହୁଛି, ସେମାନେ ଏଠାରେ ରହି ଆସୁଛନ୍ତି। ସେମାନେ ଏଠାରେ ରହି ଆସୁଛନ୍ତି। ତ କ'ଣ କହିବି ନା they have been living here.
ବୁଝିହେଲା? ଲିଭିଂ Here.
Here.
ବୁଝିହେଲା? କ'ଣ ହେଉଛି? Have ବିନ୍ର ୟୁଜ୍ ହେଲା। ବୁଝିହେଲା? ନେକ୍ସଟ ଯିବା ଆମେ। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ଦେଖ କ'ଣ କହୁଛି। ମୋ ମା ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧି ଆସୁଛନ୍ତି। ମିନ୍ସ କ'ଣ ହେବ? My mom has been cooking delicious
Food.
Delicious food, right? ବୁଝିହେଲା ବଣ୍ଟି? ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ କ'ଣ ରହୁଛି? ତୁମେ ଇଂରାଜୀ କହି ଆସୁଅଛ। ତ କ'ଣ ରହିବ? You have been କ'ଣ?
Speak.
Speaking, right?
Speaking.
Speaking କ'ଣ ରହିବ? ଇଂଲିଶ।
English.
ବୁଝିହେଲା? 9 ନମ୍ବର କୁହ। 9 ନମ୍ବର କ'ଣ ରହୁଛି? ପକ୍ଷୀମାନେ ଆକାଶରେ ଉଡ଼ି ଆସୁଛନ୍ତି। କ'ଣ ରହିବ? Birds have been flying
Flying in the sky.
In the Sky, right?
Sky.
ସମସ୍ତେ ବୁଝିପାରୁଛ? ଯଦି ବଣ୍ଟି ବୁଝିପାରୁଛ, ତମମାନେ ବି ବୁଝିପାରୁଛ, ରାଇଟ୍? ତ ନେକ୍ସଟ ଯିବା। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 10, ଯେଉଁଟା କହୁଛି ନା ଗାଈ କ୍ଷୀର ଦେଇ ଆସୁଅଛି। ବୁଝିହେଲା? ଗାଈ କ'ଣ କରୁଛି? କ୍ଷୀର ଦେଇ ଆସୁଛି। ତ କ'ଣ ଲେଖିବା? The cow has been has been giving, right, giving milk.
Been
ବୁଝିହେଲା ସମସ୍ତଙ୍କୁ? ତ ଏଇ ଯେଉଁ ଟ୍ରାନ୍ସଲେସନ୍ ରହିଲା, ସେଇଟା ତୁମେ ଆରାମସେ ବୁଝିପାରିଲ। ବୁଝିହେଲା ବଣ୍ଟି? ଫର୍ମୁଲା ଚାରିଟା ମନେ ଅଛି ତ? ମୁଁ ଜଷ୍ଟ ଫର୍ମୁଲା ମନେ ପକେଇଦେବି। ଫର୍ମୁଲା ମନେ ପକେଇଦେବି। ଦେଖ ଫର୍ମୁଲା, ଦେଖ ଫର୍ମୁଲା ଯଦି ଆମେ କହିବା, ତ ଫର୍ମୁଲା କ'ଣ ରହିବ ନା ଯଦି ଆମେ କହିବା ସିମ୍ପଲ୍ର, ରାଇଟ୍? ସିମ୍ପଲ୍ର ଫର୍ମୁଲା କ'ଣ ଥିଲା କୁହ?
Simple.
Subject, ଭର୍ବର V1, ଯେଉଁଠିକି ଏସ୍ କିମ୍ବା ଇଏସ୍ ବସିବ, ତାପରେ କ'ଣ ରହିବ? ଅବଜେକ୍ଟ। ସେହିପରି ଭାବରେ ଯଦି ଆମେ କହିବା ପ୍ରୋଗ୍ରେସିଭର,
Subject.
Subject ରହିବ, ତାପରେ is, M, ଆର୍, ତାପରେ କ'ଣ ରହିବ?
Plus
ଭର୍ବର ING form, ତାପରେ କ'ଣ ରହିବ?
Object.
Object. ବୁଝିହେଲା? ତାପରେ ଯଦି ଆମେ ଯିବା, କେଉଁଠି ଯିବା? ପରଫେକ୍ଟ। ପରଫେକ୍ଟରେ କ'ଣ ହେବ ନା subject plus have, has, V3 plus Object.
V3 Object.
ବୁଝିହେଲା? ତ ସେହିପରି ଭାବରେ ଯଦି ଆମେ ଯିବା ପରଫେକ୍ଟ ପ୍ରୋଗ୍ରେସିଭରେ, କ'ଣ ରହିବ ନା subject plus have, has, Been ରହିବ କମ୍ପଲସରି, ତାପରେ ଭର୍ବର ING form, ତାପରେ କ'ଣ ରହିବ?
Has been.
ଅବଜେକ୍ଟ। I think ଏ ଚାରିଟା ଫର୍ମୁଲା ତୁମର ମନେ ରହିଯିବ। ମନେ ରହିଯିବ, ସମସ୍ତଙ୍କୁ ମନେ ରହିବ। ଏଇ ଚାରିଟା ଫର୍ମୁଲା ମନେ ରହିଲେ ତୁମେ ପାଖାପାଖି ତୁମେ କୋଶ୍ଚିନ୍ ସଲ୍ଭ କରିପାରିବ। ବୁଝିହେଲା? ତୁମର ଟ୍ରାନ୍ସଲେସନ୍ର କୋଶ୍ଚିନ୍ ତ ଆସିବ, ତା ସହିତ କ'ଣ ଆସିବ ନା ତୁମର ଏରର କରେକ୍ସନ୍ରେ ଆସିବ। ବୁଝିହେଲା? ତ ଏଠି ଦେଖ, ଯେଉଁଟା ପ୍ରେଜେଣ୍ଟ ପରଫେକ୍ଟରେ ଯେଉଁଟା ଅଛି, ଏଇଟା ତାର ରହିଲା। ତ ଏଠି ଆମେ କ'ଣ ରହିଲା, କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଛି, ତାକୁ ଆମେ କ'ଣ କରିବା? ଡିସ୍କସନ୍ କରିବା। ଯେମିତିକି ଫାର୍ଷ୍ଟଟା ଅଛି କ'ଣ? ଦ ଅର୍ଥ କ'ଣ ରହୁଛି? ମୁଭ୍ସ ଆରାଉଣ୍ଡ ଦ ସନ୍, ଯେଉଁଟାକି ସିମ୍ପଲ୍ରେ ଅଛି। ସିମ୍ପଲ୍ରେ ଅଛି। ସିମ୍ପଲ୍ର ଯଦି ଆମେ ଫର୍ମୁଲା ମନେ ପକାଇବା, କ'ଣ ହେଉଛି? ସବଜେକ୍ଟ, V1, S କିମ୍ବା ଇଏସ୍, ତା ସହିତ କ'ଣ ରହୁଛି? ଅବଜେକ୍ଟ। ତ ଏଠି ଯେଉଁ ସନ୍ ହେଉଛି, ଏଇ ସରି, ଦ ଅର୍ଥ ହେଉଛି, ସେ ହେଉଛି କ'ଣ? ଥାର୍ଡ ପର୍ସନ୍ ସିଙ୍ଗୁଲାର, ରାଇଟ୍? ତ ଏଠି କ'ଣ ବସିବ? ଏସ୍ କିମ୍ବା ଇଏସ୍ ବସିବ। ଭର୍ବ କ'ଣ ଅଛି? ଭର୍ବ ହେଉଛି ମୁଭ୍। ତ ଏଠି କ'ଣ ହେଇଯିବ? ମୁଭ୍ସ। କ'ଣ ହେଇଯିବ? ମୁଭ୍ସ, ରାଇଟ୍? ବୁଝିହେଲା? ସେକେଣ୍ଡ କ୍ୱେଶ୍ଚନ୍ ଦେଖ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ହେଉଛି? ଲୁକ୍ସ ଦ ବଏଜ୍, କାହିଁକିନା ଏଇଟା ପ୍ଲୁରାଲ୍ ଅଛି। ଏଇଟା କେଉଁଠିରେ ଅଛି? ପ୍ରୋଗ୍ରେସିଭ୍। ତ Subject, is, am, are, କ'ଣ ହେଇଯିବ?
Playing.
ଭର୍ବର ING form ଆଉ ପ୍ଲସ୍ ଅବଜେକ୍ଟ। ବୁଝିହେଲା? ତ ଏଠି କ'ଣ ହେଇଯିବ? ଦ ବଏଜ୍ ଆର୍ କ'ଣ ହେଇଯିବ? ପ୍ଲେଇଂ। କ'ଣ ହେଇଯିବ?
Playing.
The boys are playing. କ'ଣ ହେଇଯିବ? The boys are playing. ବୁଝିହେଲା? ପ୍ରୋଗ୍ରେସିଭ୍ କଥା କୁହାଯାଇଛି। ବୁଝିହେଲା ନା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3। ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କୁହାଯାଇଛି ନା କେଉଁଥିରେ ଅଛି? ପରଫେକ୍ଟ।
Perfect.
ପରଫେକ୍ଟର କ'ଣ ଅଛି? Subject, have, has, V3 plus Object.
Has V Object.
ତ ଏଠି ଯଦି କହିବା, I ପାଖରେ କ'ଣ ବସିବ?
Have.
Have. Just finish ବୋଲେ ଫିନିଶ ଯେଉଁଟା ଅଛି, ତାର ଯଦି ଥାର୍ଡ ଫର୍ମ ଦେଖିବା, କ'ଣ କହିବା? I have just finished. Finished, SED ଲାଷ୍ଟରେ ରହିବ, ମାଇ ବ୍ରେକଫାଷ୍ଟ। ବୁଝିହେଲା? ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ଦେଖ କ'ଣ କହୁଛି ନା ସି ଫାର୍ଷ୍ଟ ଦେଖିବା, ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। କେଉଁଥିରେ ଅଛି? ପରଫେକ୍ଟ ପ୍ରୋଗ୍ରେସିଭ। ତ ସବଜେକ୍ଟ, have, has, କ'ଣ ରହିବ?
Been.
Bin, ତାପରେ
V I A V I N G.
ING object. ବୁଝିହେଲା? ତ ଏଠି କ'ଣ ରହିବ? ମାଇ ଫାଦର ହେଉଛି କ'ଣ? ସିଙ୍ଗୁଲାର। ସେଥିପାଇଁ କ'ଣ, ସରି, ଏଇଟା ହେଉଛି କ୍ୱେଶ୍ଚନ୍। ମାଇ ବୋଲେ ସି ହ୍ୟାଜ୍ କ'ଣ ବସିବ? ସି ହ୍ୟାଜ୍ ବିନ୍, ରାଇଟ୍? କ'ଣ ରହିବ? ଟିଚିଂ। କ'ଣ ରହିବ?
ଟିଚିଂ।
ଟିଚିଂ। ବୁଝିହେଲା? She has been teaching. ବୁଝିହେଲା? ତ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି? କେଉଁଥିରେ ରହୁଛି? ସିମ୍ପଲରେ। ସିମ୍ପଲରେ ଦେଖ, ଫାର୍ଷ୍ଟ ହେଉଛି କ'ଣ? ମାଇ ଫାଦର ଆଉ ଏଠି ଲାଇକ୍ସ। ତ ମାଇ ଫାଦର ହେଉଛି କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର। ତ ସେଥିପାଇଁ କ'ଣ ବସିବ? ଏସ୍ କିମ୍ବା ଇଏସ୍ ବସିବ। ତ ଲାଇକ୍ରେ କ'ଣ ବସିବ? ଲାଇକ୍ସ। କ'ଣ ବସିବ? ଲାଇକ୍ସ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚନ ନମ୍ବର ସେକେଣ୍ଡ ଲାଷ୍ଟ ଯେଉଁଟା ଅଛି, ତ ସେଥିରେ ଦେଖ କ'ଣ ଅଛି? ପରଫେକ୍ଟ ପ୍ରୋଗ୍ରେସିଭ। ତ ଆଉ ଥରେ ତାର ଫର୍ମୁଲା ତମେ ଦେଖିଦିଅ। ଏଠି ଅଛି ନା subject have has plus been plus ING plus object, right? ତ ଏଠି ଯଦି ଆମେ ଡିସ୍କସନ୍ କରିବା, ତ we ପାଖରେ କ'ଣ ବସିବ? We have been ବସିବ। କ'ଣ ଲେଖିବ? We have been waiting. We have been waiting for the bus for half an hour. ବୁଝିହେଲା? ବୁଝିହେଲା?
ହଁ।
ତାପରେ ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ ଦେଖ କ'ଣ କହୁଛି ନା କୋଉଥିରେ ଯିବାର ଅଛି? ପ୍ରୋଗ୍ରେସିଭରେ। କୋଉଥିରେ ଯିବାର ଅଛି? ପ୍ରୋଗ୍ରେସିଭରେ। ତ ଇଟ୍ It is ବସିବ ଆଉ ରେନ୍କୁ କ'ଣ କହିବା?
is. ରେନିଂ।
ରେନିଂ। ବୁଝିହେଲା? ହେଭିଲି ନାଉ। ବୁଝିହେଲା? I think ଏ ସବୁ କ୍ୱେଶ୍ଚନ୍ ତୁମେ ବୁଝିପାରିଲ, ଯେଉଁଟାକି ତୁମର ବୁକ୍ର ଏକ୍ସରସାଇଜ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ତ ମୁଁ ଅଲରେଡ଼ି ତୁମର ଆଉ 2 ଦିନ ପଢ଼େଇ ସାରିକି ତାପରେ ତୁମର ବୁକ୍ର ଆକ୍ଟିଭିଟି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ସେଗୁଡ଼ାକ ପ୍ରାକ୍ଟିସ୍ କରିବି। ବୁଝିହେଲା? ତ ତାପରେ ଆମେ ଆଉ ଜଷ୍ଟ ଟିକେ ଟିକେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତାପରେ ଆଜିର ସେସନ୍ ଏତିକି ଯାଏ ରହିବ। ବୁଝିହେଲା? ତ ଦେଖ, ଯେଉଁ କରେକ୍ସନ୍ କରିବାକୁ କହୁଛି, ଦେଖ କ'ଣ କହୁଛି ନା କରେକ୍ଟ ଦ ଏରର। କ'ଣ କହୁଛି? କରେକ୍ଟ ଦ ଏରର। ତ କେଉଁଠି ଏରର ରହୁଛି ଦେଖ। ଯଦି ଆମେ ଡାଇରେକ୍ଟଲି କହିବା, ଯେଉଁଠି ING form ରହୁଛି, କେଉଁଠି? ଯେଉଁଠି ING form ରହୁଛି, ଭର୍ବର କ'ଣ ରହୁଛି? ING form. ସେଠି କ'ଣ କହିପାରିବା ନା ସେଠି either is, am, are use ହେବ। Is, am, are means helping ଭର୍ବର use ହେବ। ଆଉ କ'ଣ ୟୁଜ୍ ହେଇପାରିବ? ବିନ୍ର ୟୁଜ୍ ହେଇପାରିବ। ତାହେଲେ ସେଠି ଆମେ କ'ଣ କରିପାରିବା? ଭର୍ବର ING form ରଖିପାରିବା। ଯଦି ଫାଷ୍ଟ ଆମେ ଦେଖିବା, ହି ପ୍ଲେଇଂ, ପ୍ଲେଇଂ ରଖୁଛି, କିନ୍ତୁ ଏଠି କିଛି ହେଲ୍ପିଂ ଭର୍ବ ନାହିଁ। ତ ମିନ୍ସ ଏଇଟା କରେକ୍ସନ୍ ହେବାର ଦରକାର। କ୍ରିକେଟ ଏଭ୍ରି ଡେ, ତ he is କହିପାରିବା, he is playing କହିପାରିବା, ରାଇଟ୍? ଏଠି କ'ଣ ବସିବ? ଏଠି କ'ଣ ବସିବ ନା is ବସିବ। କ'ଣ ବସିବ? Is ବସିବ। ବୁଝିହେଲା ବଣ୍ଟି? Right? He is playing cricket every day. ସେହିପରି ଭାବରେ ଦେଖ, I କ'ଣ ବସିବା ଦରକାର? Have ବସିବା କଥା, କିନ୍ତୁ କ'ଣ ବସେଇଛି? ହ୍ୟାଜ୍। ତ କ'ଣ ବସିବ ଏଠି? Have ବସିବ। କ'ଣ ବସିବ ଏଠି ନା have. I have finished my work. ବୁଝିହେଲା? ତ ଥାର୍ଡ କ୍ୱେଶ୍ଚନ୍ ଦେଖ। ଥାର୍ଡ କ୍ୱେଶ୍ଚନ୍ କ'ଣ କହୁଛି? ଦେ। ଦେ ପାଖରେ କେବେ ବି କ'ଣ ବସି ପାରିବନି? Is ବସି ପାରିବନି। କ'ଣ ବସିବ? ଆର୍ ବସିବ। କ'ଣ ବସିବ? ଆର୍ ବସିବ। ବୁଝିହେଲା? ତ ଦେଖ, ତାପରେ ଲାଷ୍ଟ ସେକେଣ୍ଡ ତ କ'ଣ ଅଛି? She is knowing me very well. Hints କ'ଣ ରହିବ ନା ନୋରେ ING ଲାଗେ ନାହିଁ। ନୋରେ କେବେ ING ଲାଗେ ନାହିଁ। କ'ଣ ହେଇବ ନା ସି is no, already କ'ଣ ହେଇଯିବ? ନୋ ହିଁ ରହିବ। Know me every very well. ବୁଝିହେଲା? ତ ଏଠି କ'ଣ ହେଇଯିବ? ନୋରେ କେବେ ING ଲାଗେ ନାହିଁ। ବୁଝିହେଲା? ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହୁଛି ନା Ram have been living here for 5 day. Ram ପାଖରେ କ'ଣ ବସିବ? Have କି ହ୍ୟାଜ୍?
Has.
Has ବସିବ। ବୁଝିହେଲା? କ'ଣ? ହ୍ୟାଜ୍। ବୁଝିହେଲା? ତ ସବୁ ଗୁଡ଼ାକ କରେକ୍ସନ୍ କରିପାରିଲ। ତ ଆଜିର ଲେକ୍ଚର ଏତିକି ରହିଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏତିକି କମ୍ପ୍ଲିଟ୍ ଲେକ୍ଚର ଦେଖିବା ପାଇଁ। ଯେଉଁମାନେ ଲାଷ୍ଟ ତକ ଦେଖିଛ, ସେମାନେ ମୋତେ ଲାଷ୍ଟ ମୋତେ କମେଣ୍ଟ କର। ଯେଉଁମାନେ ଲାଷ୍ଟ ଯାଏ ଦେଖିଛ, ସେମାନେ ଲାଷ୍ଟ ଯାଏ କମେଣ୍ଟ କର। ଆଉ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଭିଡ଼ିଓଟାକୁ ଲାଇକ୍ କର, ତମେ ତାକୁ ସେୟାର ଜଲ୍ଦି ଜଲ୍ଦି କର, ଯେଉଁଦ୍ୱାରା କି ତୁମର କ'ଣ ରହୁଛି ନା 15 ଲାଇକ୍ ତୁମର ଟାର୍ଗେଟ୍ ଦିଆହେଉଛି। 15 ଲାଇକ୍ କମ୍ପ୍ଲିଟ୍ ହେଲେ ହିଁ ତୁମର କ'ଣ ରହିବ ନା ପାଷ୍ଟ ଟେନ୍ସର କ'ଣ ଆସିବ? ନେକ୍ସଟ ଭିଡ଼ିଓ ଆସିବ। ବୁଝିପାରିଲ? ସମସ୍ତେ ବୁଝିପାରିଲ? କେତେ ଲାଇକ୍ ଦରକାର ନା 15 ଲାଇକ୍। ଜଲ୍ଦି ଜଲ୍ଦି ତୁମ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କର। ବୁଝିହେଲା? ସ୍କୁଲ ଗ୍ରୁପ୍ ଥିବ, ସେଠି ସେୟାର କର। ତୁମର ଯେତିକି ସାଙ୍ଗମାନେ ଅଛନ୍ତି, ସେଠି ସେୟାର କର। ସମସ୍ତଙ୍କୁ ଦେଖିବାକୁ କୁହ, କାହିଁକିନା ମୁଁ ତୁମକୁ ଡିଟେଲ୍ସରେ ତୁମକୁ ବୁଝିବାକୁ ଚେଷ୍ଟା କରୁଛି। ଏମିତି କ୍ୱାଲିଟିର ଭିଡ଼ିଓ ଆଉ କେଉଁଠି ମିଳିବ ନାହିଁ। ବୁଝିହେଲା ବଣ୍ଟି? ତୁମେ ସମସ୍ତଙ୍କୁ ବୁଝିହେଲା? ପ୍ରେଜେଣ୍ଟ ସିମ୍ପଲରେ ଯେତିକି ଅଛି, ତୁମେ ସବୁ ବୁଝିପାରିଲ?
ହଁ।
ସବୁ ବୁଝିପାରିଲ?
ହଁ।
କିଛି ବି ଡାଉଟ୍?
ନାହିଁ।
ଯେତିକି ଫର୍ମୁଲା କଲି, ସବୁ ମନେ ରହିଲା? ଆଉ ପ୍ରାକ୍ଟିସ୍ ପାଇଁ ମଧ୍ୟ ମୁଁ କ୍ୱେଶ୍ଚନ୍ ଦେଇଦେବି। ତମେ ତାକୁ କେଉଁଠି ପାଇବ ନା ଡେସ୍କ୍ରିପସନ୍ରେ ପାଇଯିବ। ହେଲା? ଡେସ୍କ୍ରିପସନ୍ରେ କ'ଣ ପାଇଯିବ ନା ପ୍ରାକ୍ଟିସ୍ କ୍ୱେଶ୍ଚନ୍। ବୁଝିହେଲା? ତ ଆଜି ପାଇଁ ଏତିକି ରହିଲା। ତ thank you so much. ଯେଉଁମାନେ କମ୍ପ୍ଲିଟ୍ ଲେକ୍ଚର ଦେଖିଛ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବୁଝିହେଲା? Thank you.